ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତଂ ଗୁରୋଃ ପରಂ ତରଂ ନାସ୍ତି ତସ୍ମୈ ଶ୍ରୀଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ବୋଲନ୍ଦେ ଗୌର ହରି ହରି ବୋଲ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ। ଜୟ ବ୍ରଜବାଳି ହୃଦ ତଟ ଚନ୍ଦନ ଯଦୁନନ୍ଦନ। ଜୟ ବଡ଼ ଦେଉଳେ ବିହାର ବଡ଼ ଚିତା ବଡ଼ ଚୂଳ କି ଶୋଭା ଦିଶୁଛି କଳା ବଦନ ଯଦୁ ନନ୍ଦନ ଯଦୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ। ବ୍ରଜବାଳି ହୃଦ ତଟ ଚନ୍ଦନ ଯଦୁ ନନ୍ଦନ ଯଦୁ। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକା ଆଖି, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ତହିଁରେ ରହିଲା ଲାଖି ମୋ ମନ ଯଦୁ ଯଦୁ ନନ୍ଦନ। ଜୟ ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତେ, ସେ ଯେଉଁ ଅଳକା ପନ୍ତି, ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତେ, ସେ ଯେଉଁ ମୁନି ଜନ ମାନଙ୍କର ମନ ମୋହନ ଯଦୁ ନନ୍ଦନ ଯଦୁ। ବ୍ରଜବାଳି ହୃଦ ତଟ ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର, ସେ ଯେଉଁ ରଙ୍ଗ ଅଧର ନାଚେ ଗଜମତି ଅତି ଶୋଭନ ଯଦୁ ନନ୍ଦନ। ବ୍ରଜବାଳି ପାଟ ଝୁମ୍ପା ଓଡ଼ି ଆଣି ତନୁ କମ୍ପା କଟି ତଟେ। କି ଶୋଭା ଦିଶୁଛି ରେଖା କୁନ୍ଦନ, ଯଦୁ ନନ୍ଦନ ଯଦୁ ନନ୍ଦନ। ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ। ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ। ଶ୍ରୀ ଜଗନ୍ନାଥ ଦୀନ କୃଷ୍ଣ ଦାସଙ୍କର ବଖାଣ, ଯଦୁ ନନ୍ଦନ ଯଦୁ। ବ୍ରଜବାଳି ହୃଦୟ ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ। ଓ ବ୍ରଜବାଳି ହୃଦ ତଟ ଚନ୍ଦନ, ଯଦୁ ନନ୍ଦନ ଯଦୁ। ଜୟ ଓ ବ୍ରଜବାଳି ହୃଦ ତଟ ଚନ୍ଦନ, ଯଦୁ ନନ୍ଦନ ଯଦୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ ନନ୍ଦନ। ବ୍ରଜବାଳି ହୃଦ ତଟ ଚନ୍ଦନ, ଯଦୁ ନନ୍ଦନ ଯଦୁ ନନ୍ଦନ। ହରି ବୋଲ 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 ହରି ବୋଲ। ବୋଲନ୍ତୁ ଏକବାର ହରି ହରି ବୋଲ। ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, ଶ୍ରୋତାବୃନ୍ଦ, ଯାହା ହଉ ଭାଗ୍ୟର କଥା, ଆପଣମାନେ ହଜାର ହଜାର ସଂଖ୍ୟାରେ ଏହି ପବିତ୍ର କଥା ଶ୍ରବଣ କରୁଛନ୍ତି ଭାରତର ଏବଂ ଭାରତ ବାହାରୁ ବିଭିନ୍ନ ପ୍ରାନ୍ତରରୁ। ଆଶା କରେ ଆଜିର କଥାକୁ ନିଶ୍ଚିନ୍ତ ଭାବରେ ଆପଣମାନେ ମୂଳରୁ ଶେଷ ଯାଏ ଶୁଣିବେ। ଏବଂ ଆଉ ଗୋଟେ କଥା ଯେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ନିଶ୍ଚିନ୍ତ ଆନନ୍ଦ ଲାଗିବ। ବହୁତ କଷ୍ଟ ସ୍ୱୀକାର କରି ଆମେ ଆଜି ହରିକଥା ବାଚନ କରୁଛୁ, ଏତିକି ଆମର ଅନୁକମ୍ପା। ଆପଣ ଆମ ପ୍ରତି ଏତିକି ଅନୁକମ୍ପା କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର ହରି। ଦିନେ ହଠାତ୍ ଗୋଟେ ପଥିକ ବାଟରେ ଯାଉ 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 ଅନ୍ୟମନସ୍କ ଭାବରେ ଯାଉ ଯାଉ ହଠାତ୍ ଦେଖିଲା ପଛରୁ ଏକ ହାତୀ, ବଡ଼ ହାତୀ ତାକୁ ଗୋଡ଼ଉଛି। ଭୀଷଣ କାୟ ହାତୀଟି ତାକୁ ଗୋଡ଼େଇ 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 ଯେତେବେଳେ ଯାଉଛି, ତାପରେ ସେ କ'ଣ କରୁଛି ନା ଜୀବନ ବିକଳରେ ଆଉ କୁଆଡ଼େ ନ ଯାଇପାରି ସେ ହଠାତ୍ ଦେଖିଲା ଯେ କି ଏକ ବିରାଟ ଗଛ ଅଛି, ଗଛ ଉପରକୁ ଚଢ଼ିଗଲା। ଯେତେବେଳେ ଗଛ ଉପରକୁ ଚଢ଼ି ଯାଇଛି, ସେଇ ଗଛଟି ଏକ ବରଗଛ ଥିଲା, ବରଗଛ ଥିଲା। ତେଣୁ ହାତୀ ବହୁତ ଜୋରରେ ଥୋଡ଼ ପାହାଡ଼ ବୋଲିଲା ବେଳକୁ ବରଗଛର ଓହଳକୁ ଧରି ଓହଳି ପଡ଼ିଲା। ବରଗଛର ଓହଳକୁ ଧରି ଓହଳି ପଡ଼ିଛି।
ତଳକୁ ଅନେଇଲା ବେଳକୁ ଏକ ବିରାଟ ଅନ୍ଧାରୁଆ କୂଅ ଏବଂ ସେ କୂଅ ଭିତରେ ଏକ ବିରାଟ ସାପ ଅଛି। ଆଉ କ'ଣ କରିଛି ନା, ସେଇ ମୁହୂର୍ତ୍ତରେ ହାତୀ ଜଗି ରହିଛି। କ'ଣ ପାଇଁ ନା ଭୁସି ମାରିଦବ ବୋଲି। ଏପଟରେ ବର ଓହଳକୁ ଧରିକିରି ଓହଳିଛି। କିଛି ସମୟ ପରେ ଦେଖିଲା ଦୁଇଟି ମୂଷା ସେ ବର ଓହଳକୁ କାଟିବା ପାଇଁ ଲାଗିଲେଣି। ଏପଟରେ ହାତୀ ଗୋଡ଼େଇଛି, ସେପଟରେ ମୂଷା କାଟୁଛି, ଏପଟରେ ତଳ ଯଦି ପଡ଼ିବ ଗୋଟେ ବିରାଟ ସାପ ଏମିତି ଆଁ କରିକିରି ରହିଛି। ଏବଂ ପୁଣି ତଳକୁ ଅନେଇଲା ବେଳକୁ ଏକ ବିରାଟ କୁମ୍ଭୀର ମଧ୍ୟ ଆଁ କରିକିରି ରହିଛି। କ'ଣ କରିବ ବିଚରା? ସେଇ ମୁହୂର୍ତ୍ତରେ କ'ଣ ହେଲା ନା, ଗୋଟେ ମହୁ ଫେଣା ଉପରେ ହେଇଥିଲା ଗଛରେ, ମହୁ ଫେଣାଟି ଭାଙ୍ଗି ଯାଇଛି, ହାତୀ ଶୁଣ୍ଡରେ ହଲେଇବା ଦ୍ୱାରା ଭାଙ୍ଗି ଯାଇଛି। ଲୋକଟି କ'ଣ କଲା ନା, ସେଇ ମହୁ ଫେଣାରୁ ମହୁ ଖସୁଛି, ଲୋକଟି ସେଇ ସମୟରେ ପିଇବାକୁ ଲାଗିଲା। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଯୋଉ ପିଇକିରି କ'ଣ କଲା ନା, ସେ ତାର ସେ ପରିସ୍ଥିତିକି ଭୁଲି ଯିବାକୁ ଲାଗିଲାଣି। ମହୁର ମିଠାରେ ସେ ପରିସ୍ଥିତିକି ସବୁ ଭୁଲି ଯିବାକୁ ଲାଗିଲାଣି। ଆ ଭିତରେ ଏକ ଗୂଢ଼ ତତ୍ତ୍ୱ ଅଛି। ଯୋଉ ହାତୀଟି ଗୋଡ଼ଉଥିଲା ସେ କିଏ? ସେ ହେଉଛି ସମୟ। ସେ ହେଉଛି ସମୟ। ସମୟ କାହାକୁ ଛାଡ଼ି ନାହିଁ। ତୁମେ କାମ କର କି ନ କର, ତୁମେ ରୋଜଗାର କର କି ନ କର, ଖାଅ କି ନ ଖାଅ, ଭଲରେ ରୁହ କି ମନ୍ଦରେ ରୁହ, ଭଲ କର କି ମନ୍ଦ କର, ତୁମକୁ ସମୟ ଅପେକ୍ଷା କରିବ ନାହିଁ। ସମୟ ତା ରାସ୍ତାରେ ଚାଲିବ ଅବିଚଳିତ ଗତିରେ। ତୁମେ ଯଦି ସମୟ ଅନୁସାରେ ତୁମର କର୍ମ ସମ୍ପାଦନ କରିଦେଲ, ତାହେଲେ ତମେ ଜିତିଗଲ। ଯଦି ସମୟକୁ ବର୍ବାଦ କରିଦେଲ, ତାହେଲେ ସମୟ ତୁମକୁ ଠକି ଦବ। ମଣିଷକୁ ଗୋଡ଼େଇଛି ସମୟ ଅବିଚାରିତ ଗତିରେ। ମଣିଷ କ'ଣ କଲା ନା, ଗଛର ଓହଳ ଧରିକିରି ବଞ୍ଚିବାକୁ ଚେଷ୍ଟା କଲା। ଆଚ୍ଛା, ଏ ଯୋଉ ଗଛର ଓହଳ ଧଇଲା, ଇଏ ଗଛରେ ଯୋଉ କଳା ଧଳା ମୂଷା ଦୁଇଟି ଥିଲେ, ଇଏ କିଏ? ନା, ଇଏ ହେଉଛି ଦିନ ଆଉ ରାତି। ହଁ, ଶାସ୍ତ୍ର କ'ଣ କହିଲେ? କହିଲେ, ଆଦିତ୍ୟସ୍ୟ ଗତା ଗତୈରହରହ ସଂକ୍ଷୀୟତେ ଜୀବନ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣ ରସସ୍ୟ ନୋତ୍ପଦ୍ୟତେ ପୀତ୍ୱା ମୋହମୟୀ ପ୍ରମାଦ ମଦିରା ମନ୍ମତ ଭୂତ ଜଗତ। ଭର୍ତ୍ତୃହରି କହିଲେ, ଶୁଣରେ ଭାଇ, ଆଦିତ୍ୟସ୍ୟ ଗତା ଗତୈରହରହ, ଇଏ କଳା ଧଳା ମୂଷା ହଉଛି, ଗୋଟେ ହେଲା ଦିନ ଆଉ ଗୋଟେ ହେଲା ରାତି। ଇଏ ଉଭୟ କ'ଣ କରୁଛି ନା, ଦିନ ଆସୁଛି, ରାତି ଯାଉଛି। ତା ସାଙ୍ଗରେ କ'ଣ ହଉଛି ନା, ମଣିଷର ଆୟୁଷ କ୍ଷୟ ହେଇ ହେଇକା ଯାଉଛି। ଦିନ ଆଉ ରାତି ହବା ସହିତ ମଣିଷର ଆୟୁଷ କ୍ଷୟ ହେଇ ହେଇକା ଯାଉଛି। ମଣିଷ ଭାବି ପାରୁନି ଯେ କି ଆଜି ଗୋଟିଏ ଦିନ ମୋର ଚାଲିଗଲା, ଯୋଉ ଦିନଟା ଗଲା କାଲିକି ଆଉ ଆସିବ ନାହିଁ। ଯାହା ଚାଲିଗଲା ଆଜି ମୋ ଠାରୁ, କାଲି ମୋତେ ଆଉ ମିଳିବ ନାହିଁ। ତଥାପି ମଣିଷ ବାୟା ହେଇକିରି ଜାଣିପାରୁନି। ଖୋଜି ଦିନ ଆସିଲା, ରାତି ଗଲା, ରାତି ଗଲା, ଦିନ ଆସିଲା, କ'ଣ ହେଲା, ଆଜି ଗଲା, କାଲି ଗଲା, ହଉ ଦେଖିବା କାଲି ପହରଦିନ, ଏମିତି କହି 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 ତାର ସମୟ ସବୁ ସରି ସରିକା ଚାଲି ଯାଉଛି। ସିଏ ଜାଣିପାରୁ ନାହିଁ। ଯେତେ ଦିନ ରାତି ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛି, ଧୀରେ ଧୀରେ ମଣିଷ ମୃତ୍ୟୁର ନିକଟତର ହେଇ ହେଇକା ଯାଉଛି। କିନ୍ତୁ ମଣିଷକୁ ଜଣା ନାହିଁ ମୁଁ ମୃତ୍ୟୁ ନିକଟତର ହେଇ ହେଇକା ଯାଉଛି। କେହି କେହି କହନ୍ତି ପୁଅ ମୋର ବଢ଼ିଗଲା, ବଢ଼ିନି, କମିଗଲା। କାରଣ ଯେତେ ଦିନ ଗୋଟେ ଗୋଟେ ଗଲା, ଆୟୁଷ ସେତିକି କ୍ଷୟ ହେଇ ହେଇକା ଗଲା। ଭର୍ତ୍ତୃହରି କହୁଛନ୍ତି, ରେ ମଣିଷ, ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣଂ, ଦୈନନ୍ଦିନ ଜନ୍ମ ଦେଖୁଛି ମଣିଷ, ମୃତ୍ୟୁ ଦେଖୁଛି, ବୃଦ୍ଧ ଅବସ୍ଥା ଦେଖୁଛି, ରୋଗ ବି ଦେଖୁଛି।
ସବୁ ଦେଖିକିରି ମଧ୍ୟ ତା ଦେହରୁ କିଛି ଶିକ୍ଷା ପାଉ ନାହିଁ। କାରଣ କାହିଁକି ନା କହୁଛନ୍ତି ଭର୍ତ୍ତୃହରି, ପିତ୍ୱା ମୋହମୟୀ ପ୍ରମାଦ ମଦିରା। ଏମିତି ମଦ୍ୟ ନିଶା କରିଛି, ଯେମିତି ମଦ୍ୟପାନ କଲେ ବ୍ୟକ୍ତି ଭଲ ମନ୍ଦ ଜାଣିପାରେ ନାହିଁ, ସେଭଳି ମୋହ ରୂପକ ମଦକୁ ଏ ମଣିଷ ପିଇଛି। ଜନ୍ମ ମୃତ୍ୟୁ ଲୋକଙ୍କର ଅବସ୍ଥା ଦେଖୁଛି, ଜରା ଗ୍ରାସ କରିଲାଣି, ବୃଦ୍ଧ ଅବସ୍ଥା, କିନ୍ତୁ ନିଜେ ଭାବି ପାରୁନି ମୋତେ ବି ସବୁ ଏଇ ସମୟ ଦେଇକିରି ଯିବା ପାଇଁ ପଡ଼ିବ। ଏମିତି ମୋହରେ ଅଛି, ମୃତ୍ୟୁ ଦେଖୁଛି, ଆଖିରେ ଦେଖିଲେ ବି ଲୋକଙ୍କ ମୃତ୍ୟୁକୁ ସେ ଭିତରକୁ ନଉ ନାହିଁ। ଭର୍ତ୍ତୃହରି କହିଲେ କାହିଁକି ମଣିଷ ନଉନି ଭିତରକୁ? ନା ସେ ମୋହ ରୂପକ ମଦିରା ପିଇଛି, ଜାଣିଛି ଯେ କି ମୁଁ ସବୁଦିନ ଏଠି ରହିବି। ତାହେଲେ ଏ କଳା ଧଳା ମୂଷା କିଏ? ନା ଗୋଟେ ହେଲା ଦିନ, ଆଉ ଗୋଟେ ହେଲା ରାତି। ଦିନ ଯାଉଛି, ରାତି ଆସୁଛି, ତା ସାଙ୍ଗରେ ମଣିଷର ଜୀବନ କ୍ଷୟ ହେଇ ହେଇକା ଯାଉଛି। ଇଏ କ'ଣ କରିଛନ୍ତି ନା ସେ ଯୋଉ ଓହଳକୁ କାଟିବାକୁ ଲାଗିଛନ୍ତି, ଧୀରେ ଧୀରେ ଆମ ଆୟୁଷକୁ ଦିନ ରାତି ସବୁ ଖାଇଯାଉଛି, ଖାଇଯାଉଛି, ଖାଇଯାଉଛି। ଆଉ ଏ ଯୋଉ ସର୍ପଟା ଜଗିଛି, ଇଏ କିଏ? ଏ ହେଉଛି କାଳ। ଏ ହେଉଛି କିଏ? ଏ ହେଉଛି କାଳ। ଇଏ ଜଗିକିରି ରହିଛି ଆମକୁ, କେମିତି ନା ଗ୍ରାସ କରିବ ବୋଲି। ପୁନଶ୍ଚ ପୁଣି କ'ଣ କହିଲେ ଭର୍ତ୍ତୃହରି? କହିଲେ ଭୋଗାନ ଭୁକ୍ତ୍ୱା ବୟମେବ ଭୁକ୍ତ୍ୱା ସ୍ତପୋ ନ ତପ୍ତಂ ବୟମେବ ତପ୍ତା କାଳୋ ନ ଜାତୋ ବୟମେବ ଜାତା ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ବୋଲାନ୍ତେ କୁମାର। କ'ଣ କହିଲେ ଜାଣିଛନ୍ତି? ଗୋଟେ ବଢିଆ କଥା କହିଲେ ଭର୍ତ୍ତୃହରି। କହିଲେ ଇଏ ଯୋଉ ସମୟ ଯାଉଛି ଆଉଛି, ଲୋକ ଭାବୁଛି ଗୁଡ଼ାଏ ଭୋଗକୁ ମୁଁ ଉପଭୋଗ କରିଦେବି। ଭର୍ତ୍ତୃହରି କହୁଛନ୍ତି ଭୋଗ ନ ଭୁକ୍ତ୍ୱା ବୟମେବ ଭୁକ୍ତ୍ୱା, ଭୋଗକୁ ତୁମେ ଭୋଗ କରୁନ, ଭୋଗ ତୁମକୁ ଭୋଗ କରିଦଉଛି। କେମିତି ନା ମଣିଷ ବହୁତ ଲୋନ୍ କରି କଠିନ ପରିଶ୍ରମ କରି ଘରଟିଏ କରୁଛି, ଘରେ ରହୁଛି ସତ, କିନ୍ତୁ ମୁଣ୍ଡରୁ ଚୁଟି ଉପୁଡ଼ି ଯାଉଛି। କେମିତି ନା ଲୋନ୍ ସୁଝି ସୁଝି ଫ୍ରିଜ୍ ଗଡରେଜ ସବୁ ଆଣି ଥୋଇଛି, ଭାବୁଛି ମୁଁ ସୁଖରେ ରହିବି। ଇଏ ସୁଖରେ ଏଗୁଡ଼ିକ ରଖେଇ ନ ଦେଇ ଇଏ ତା ଜୀବନକୁ ଅଧା ନେଇଗଲେଣି କରଜ ସୁଝି ସୁଝି। ଲୋକ ଭାବୁଛି ସବୁ ଜିନିଷକୁ ମୁଁ ଉପଭୋଗ କରୁଛି, କିନ୍ତୁ ବସ୍ତୁ ଗୁଡ଼ିକ ମଣିଷକୁ ଉପଭୋଗ କରିଦେଉଛନ୍ତି। ଜଣ ଜଣଙ୍କର ଜୀବନ ଚାଲି ଯାଉଛି, ମାଟି ଗୋଡ଼ି ବାଲିର ହିସାବ କରୁ କରୁ ଘର ବନଉ ବନଉ ଜୀବନ ଚାଲି ଯାଉଛି। ଜୀବନ ସାରା କରଜ ସୁଝି ପାରୁନାହାନ୍ତି, ଅଧାରୁ ଚାଲି ଯାଉଛନ୍ତି। ପୁଅ ବି ସୁଝିଲା ନହେଲେ ଘର ବିକ୍ରି ହେଇଯାଉଛି। ଘର କରିଥିଲା ରହିବ ବୋଲି, କିନ୍ତୁ ଘରର ଚିନ୍ତାରେ, ଲୋନ ଚିନ୍ତାରେ ମରିଯାଉଛି ଲୋକ। ସେଇପାଇଁ ଭର୍ତ୍ତୃହରି କହିଲେ ଆମେ କୌଣସି ବସ୍ତୁକୁ ଉପଭୋଗ କରୁନେ, ବସ୍ତୁ ଆମକୁ ଉପଭୋଗ କରିଦଉଛି। ଆଉ କ'ଣ କହିଲେ? ସ୍ତପୋ ନ ତପ୍ତମ ବୟମେବ ତପ୍ତା। ଆମେ କାହାକୁ ଯୋଉ ଦୁର୍ବଚନ କହୁଛେ ତାର କିଛି ହଉନି, ବରଂ ଆମେ ଆମ ଭିତରେ ଜଳି ପଡ଼ିକିରି ମରୁଛେ। ଆମେ ଅନ୍ୟକୁ ଯୋଉ କଟୁ କଥା କହୁଛେ ତାର ଯେତିକି ଖରାପ ନ ହଉଛି, ଆମେ ଭିତରୁ ସେତିକି ଜଳୁଛେ। ଯେତେବେଳେ ଦେଖିବେ ଝଗଡ଼ା ହଉଥିବ, କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ ଖରାପ ଶବ୍ଦ କହୁଥିବ, ଦେଖିବେ ଯୋଉ ଲୋକକୁ ତ କହୁଛି ତାକୁ ଯେତିକି ବାଧୁଛି ବାଧୁଛି, ନିଜ ଦେହରେ ଝାଳ ହେଇଯିବନି। ଭର୍ତ୍ତୃହରି କହିଲେ ତୁ ଅନ୍ୟକୁ ଉତ୍ତପ୍ତ କରୁନୁ, ତୁ ନିଜେ ତପି ଯାଉଛୁ, ଜଳି ଯାଉଛୁ। ଆଉ କ'ଣ କହିଲେ? କହିଲେ କାଳ ନ ଜାତୋ ବୟମେବ ଜାତା। କ'ଣ କହିଲେ? ଏଇଠି ବଢିଆ କଥା ଟିକେ କହିଲେ। କହିଲେ କାଳୋ ନ ଜାତା, ସମୟକୁ ତମେ ପାସ୍ କରୁନ, ସମୟ ତମକୁ ପାସ୍ କରେଇ ଦଉଛି। ଆମେ କହୁଛୁ ମୁଁ 2 ଘଣ୍ଟା ଟାଇମ୍ ପାସ୍ କଲି, ତୁ ଟାଇମ୍ ପାସ୍ କଲନି, ସମୟ ତତେ ପାସ୍ କରିଦେଲା। ତୋ ଜୀବନରୁ 2 ଘଣ୍ଟା ବେକାରିଆ କାମରେ, ଝଗଡ଼ାରେ, ବାଜେ କଥାରେ, ବାଜେ ଦ୍ୱନ୍ଦ୍ୱରେ ଚାଲିଗଲା। ବର୍ତ୍ତମାନ ଆମେ ଯଦି ବାହାରେ ବସିଥାନ୍ତେ ଭଗବାନ କଥା ଶୁଣି ପାରିଥାନ୍ତେ କି? ଆମେ ଏଇ ଯୋଉ 2 ଘଣ୍ଟା ଏଠି ବସିଲେ ଆମ ଜୀବନର ସଦ୍ଗତି ହବ, ଭଲ ଚିନ୍ତାଧାରା ଆମ ମୁଣ୍ଡରେ ପଶିବ। ଆମେ କହିଲେ ସମୟକୁ ଆମେ ଗଡ଼ଉନୁ, ସମୟ ଆମକୁ ଗଡ଼େଇ ଦଉଛି। ଯଦି ବାଲ୍ୟକାଳରୁ ଆମେ ସତ୍ ଶିକ୍ଷା ନ ପାଇବା, ସତ୍କର୍ମ ନ କରିବା, ଧନ ଉପାର୍ଜନ ନ କରିବା, ଧର୍ମ ନ କରିବା, ତାପରେ କ'ଣ ଆମ ଜୀବନ ହବ? ସମୟ ଆମକୁ କ'ଣ କରିବ ନା ପୁରା ଦୁର୍ଧ୍ୱଂସ କରିଦବ। କାରଣ ଆମେ ସମୟକୁ ସବୁ ଭୁଲ ବାଟରେ ଲଗେଇଛ। କାଳ ନ ଯାତା, କାଳ ଯାଏ ନାହିଁ, କାଳ ଆମକୁ ନେଇ ଖାଇ ଯାଇଥାଏ। ଆଉ କ'ଣ କହିଲେ? ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ମଣିଷ ମନରେ ହଜାର ହଜାର ମିଛ ଇଚ୍ଛା ଉତ୍ପନ୍ନ ହୁଏ। ସେ ଇଚ୍ଛା ଗୁଡ଼ିକ ପୂରଣ ତ ହୁଏନି ହୁଏନି, ସେ ଇଚ୍ଛା ଆମକୁ ମାରି ଜାଳିକିରି ପାଉଁଶ କରିଦେଇଥାଏ। ସବୁ ଇଚ୍ଛା ମଣିଷର ପୂର୍ଣ୍ଣ ହୁଏ? ବେଳେବେଳେ ଅନେକ ବେକାରିଆ ଇଚ୍ଛା ଆମକୁ ପାଗଳ ବନେଇ ଦେଇଥାଏ। ବୋଲାନ୍ଦ ଏକବାର। ଦୀନ ବାନ୍ଧବ ହେ କେହି କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ କେକି ଦେଲା ମୁଁ ନ ଦେଲି, ଦୀନ ଟେକିଆ ଛପରା ଡାକିଲା ପ୍ରକାର, ଟେକିଆ ରା ଡାକିଲା ଖକି ଦେଲ ମୁଁ କି କଲି, କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, କେକି ଦେଲା ମୁଁ ନ ଦେଲି। ତାରିଥ କରିକି ମାରି ତାରିକି, ତାରିଥ ସ୍ମରି ସେ ହେବାରୁ ଖାଲି, ସ୍ମରି ସେ ହେବାରୁ ଖାଲି। ବାଜା ବଜା ପାପି ରାଜା ଜାମ୍ବିଳ, ବାଜାବ ସଜାରୁ ହୋଇଲା ଖାଲି, କେକି ଦେଲା ମୁଁ ନ ଦେଲି, କେକି ଦେଲା ମୁଁ ନ। ଦୀନ ବାନ୍ଧବ ହେ, ଦୀନ ବାନ୍ଧବ କେକି ଦେଲା ମୁଁ ନ ଦେଲି, କେକି ନେଲା ମୁଁ ନ। ଡରି ମରୁଥିଲା ହରି ଘେନି ଗଲା, ଡରି ଥିଲା ହରି ଘେନି, ଡରିଗଲା ହରି ବୋଲି, ଡରିଗଲା ହରି। ଗଞ୍ଜାଇ ଭୁଞ୍ଜାଇ ଗଞ୍ଜାଇ ମାରୁଛ, ଗଞ୍ଜାଇ ଭୁଞ୍ଜାଇ ଗଞ୍ଜାଇ ମା, କେଉଁ ଅପରାଧ କଲି, କେକି ଦେଲା ମୁଁ ନ ଦେଲି, କେକି ଦେଲା ମୁଁ ନ। ଦୀନ ବାନ୍ଧବ ହେ, ଦୀନ ବାନ୍ଧବ, ଦୀନ ବାନ୍ଧବ ହେ, ଦୀନ କେକି ଦେଲା ମୁଁ ନ ଦେଲି, କେକି ଦେଲା ମୁଁ ନ। ଅନ୍ଧ ବିପ୍ରକୁ ଚକ୍ଷୁଦାନ ଦେଲା, ଅନ୍ଧ ପୁତ୍ର ସଙ୍ଗେ ଖେଳି ବାଲି, ସଙ୍ଗେ ଖେଳି ଅଧମ ଦାସକୁ ଉଦ୍ଧାରିଲ ନାହିଁ, ଅଧମ ଦାସକୁ ବଧ ହେଲି ବୋଲି ବୋଲି କେ କି ଦେଲା ମୁଁ ନ ଦେଲି, କେ କି ଦେଲା ମୁଁ ନ। ଦୀନ ବାନ୍ଧବ ହେ, ଦୀନ ବାନ୍ଧବ ହେ, ଦୀନ ବାନ୍ଧବ ହେ ରେ ଦୀନ, କେ କି ଦେଲା ମୁଁ ନ ଦେଲି, କେ କି ଦେଲା ମୁଁ ନ, ଓ କେ କି ଦେଲା ମୁଁ ନ। ପିଲାଟି ଦିନରୁ ଡକା ପକାଉଛି, ପିଲାଟି ଦିନରୁ ଫଳା ହୁଅନ୍ତାଣି ନାଲି, ଫଳା ହୁଅନ୍ତାଣି, ବଙ୍କା ବୋଲେ ଚକା ନେତ୍ର ନ ଜାଣଇ, ବଙ୍କା ବୋଲେ ଚକା ନେତ୍ର ନ, ଏଡ଼େ ଡକାୟତ ବୋଲି କେ କି ଦେଲା ମୁଁ ନ ଦେଲି, କେ କି ଦେଲା ମୁଁ ନ। ଦୀନ ବାନ୍ଧବ ହେ, ଦୀନ ବାନ୍ଧବ, ଦୀନ ବାନ୍ଧବ ହେ ଦୀନ, ଏ କେ କି ଦେଲା ମୁଁ ନ ଦେଲି, କେ କି ଦେଲା ମୁଁ ନ ଦେଲି, କେ କି ଦେଲା ମୁଁ ନ। ବୋଲନ ଏକ ବାର ହରି ହରି ବୋଲ। ବଙ୍କା ଦାସ କହିଲେ ପ୍ରଭୁ, ଇଏ ପିଲାଟି ଦିନରୁ ଡକା ପକାଇଛି, ଫଳା ହୁଅନ୍ତାଣି ନାଲି। କହିଲେ ଯେତେ ଦିନ ଠାରୁ ମୁଁ ଆପଣଙ୍କୁ ଡାକିଲିଣି ସେତେ ଠାରୁ ଦିନ ଠାରୁ ଫଳ ପାଚିକିରି ଝଡ଼ିଗଲାଣି, କିନ୍ତୁ ମୋ କଥା ମୁଁ ଶୁଣିଲାନି। କାହିଁକି ନା ବଙ୍କା ବୋଲେ ଚକା ନେତ୍ର ନ ଜାଣଇ, ବଡ଼ ଡକାୟତ ବୋଲି, ତୁମେ ବଡ଼ ଡକାୟତ ବୋଲି ମୁଁ ଜାଣି ନଥିଲି। ଯେତେ ଦିନ ଠାରୁ ତୁମକୁ ଡାକିଲିଣି ତମେ ଶୁଣିନାହଁ। ହଁ, ବାଙ୍କା ଦାସଙ୍କ ଜୀବନ ବହୁତ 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 ମାନେ କ'ଣ ନା ବହୁତ ରସମୟ। ବାଙ୍କା ଦାସ ଗାଁର ଗୋଟେ ସାଧାରଣ ଲୋକଟିଏ ଥିଲେ। ସେଇ ସମୟରେ ବ୍ରାହ୍ମଣମାନେ ବହୁତ ଚଉପଦୀ ଗୀତପତ୍ର ଲେଖୁଥିଲେ। ତେଣୁ ବ୍ରାହ୍ମଣକୁ କହିଲେ ଗୋସାଇଁ, ମୋତେ ଟିକେ ଗୀତ ଫୀତ ଟିକେ ଶିଖାନ୍ତନି। ବ୍ରାହ୍ମଣ ବହୁତ ଭର୍ତ୍ସନା କରିକିରି କହିଲେ, ଆରେ ମୂର୍ଖ, ତୋ ଦ୍ୱାରା କ'ଣ ଗୀତ ହବ? ତୁ ତ ଅ ଆ ପାଠ କିଛି ଜାଣିନୁ, ତୁ କ'ଣ ଗୀତ ବୋଲିବୁ? ବାଙ୍କା ଦାସ ଗଲା ବୁଡ଼ି ମରିବା ପାଇଁ। କହିଲା, ଯଦି କବି ନ ହେବି ବୁଡ଼ି ମରିଯିବି।
ହରି ବୋଲ।
ଆରେ ହଳୁଆ ଲୋକ ହଳ କରି ବିଲ ଚାଷ କରେ, ମନରେ କ'ଣ ଗୋଟେ ଭାବିଲା, କହିଲା ଯଦି ମୋ ଦ୍ୱାରା କବିତା ଲେଖା ନ ହବ ମୁଁ ଆଉ ଏ ଜୀବନ ରଖିବି ନାହିଁ। ବାଙ୍କା ଦାସ ରାତିରେ ନଈକି ବୁଡ଼ି ମରିବା ପାଇଁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ତାଙ୍କୁ ସରସ୍ୱତୀ ଦେଖା ହେଇଗଲେ।
ହରି ବୋଲ।
ମା ସରସ୍ୱତୀ କହିଲେ, ବାଙ୍କା, ତୁ ଏ ପାଣିରେ ବୁଡ଼ିକିରି ଉଠୁ 7 ଥର, ତାପରେ ମୁଁ ତୋତେ କବିତା ସବୁ କହିଦେବି। ବାଙ୍କା ହଳୁଆ ବାଙ୍କା ଯେତେବେଳେ ପାଣିରେ ବୁଡ଼ିଛି, 7 ଥର ବୁଡ଼ି ଉଠିଲା ପରେ ସବୁ ସୁନ୍ଦର ସୁନ୍ଦର ଭଜନ ତା ନାଁ ପାଟିରୁ ସବୁ ବାହାରିଲା।
ହରି ବୋଲ।
ବାଙ୍କା, ସେଇ ବାଙ୍କା ଦାସ ଆଜି ଜଗନ୍ନାଥଙ୍କୁ କହୁଛନ୍ତି, ମୁଁ ଛୋଟବେଳରୁ ତୋତେ ଡାକିଛି, କିନ୍ତୁ ମୁଁ ଜାଣିନି ତୁ ଗୋଟେ ବଡ଼ ଡକାୟତ ବୋଲି। ତୁ ମୋ କଥାକୁ ଶୁଣୁନୁ। ବହୁତ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ଆମର କଥା ଥିଲା ସେଇ ଦୁଇଟି ମୂଷା, ଗୋଟିଏ ହେଲା ଦିନ ଆଉ ଗୋଟେ ହେଲା ରାତି, ଆଉ ଇଏ ସାପ ହେଲା କାଳ, ଇଏ ମଧ୍ୟ ଗୁଡ଼େଇ ହେଇକିରି ରହିଛି। ଏଠି ଶାସ୍ତ୍ର କହିଲେ କାଳକୁ ମଣିଷ ଅତିକ୍ରମ କରେନି, କାଳ ମଣିଷକୁ ଅତିକ୍ରମ କରେଇ ଦିଏ।
ହରି ବୋଲ।
ଆଉ ରହିଲା ଇଏ ହେଉଛି କୁମ୍ଭୀର। ଇଏ କୁମ୍ଭୀରଟା କିଏ ନା ଇଏ ମୃତ୍ୟୁ। ଇଏ ମଣିଷକୁ ଜଗିକିରି ରହିଛି ପଛରେ। ମଣିଷ କ'ଣ ଭାବୁଛି? ଭାବୁଛି ମୁଁ ମରିବି ନାହିଁ, ସମସ୍ତେ ମରିଯିବେ, ମୁଁ ସବୁଦିନେ ରହିବି।
ଏଇ ଯେଉଁ ମୂର୍ଖ ଭାବନା, ସେଇ ସମୟରେ କ'ଣ ହେଇଛି ନା ମହୁ ଫେଣା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ବଡ଼ ବିପଦରେ ଅଛି ଲୋକଟା। ଏପଟରେ ହାତୀ ଜଗିଛି, ସେପଟରେ ମୂଷା କାଟିଲାଣି ଡାଳକୁ, ଏପଟରେ ସାପ ଜଗିଛି, ଏପଟରେ ତଳେ କୁମ୍ଭୀର, ପଡ଼ିବ ଯୁଆଡ଼କୁ ଯିବ ମରିବ। ସେଇ ସମୟରେ କ'ଣ ହେଇଛି ନା ମହୁ ଫେଣା ଭାଙ୍ଗି ଯାଇଛି। ମହୁ ଫେଣାରୁ ମହୁ ଝରୁଛି। ଲୋକଟି କ'ଣ କରି ନା ଜିଭ ଦେଖେଇକିରି ମହୁ ପିଇବାରେ ବ୍ୟସ୍ତ। ତାହେଲେ ଆମେ କ'ଣ ଜାଣିବା? ଇଏ ହେଉଛି ବିଷୟୀ ମଣିଷ, ଯିଏ ମରଣ ବେଳ ହେଇଗଲାଣି, ଚୁଟି ପାଚିଲାଣି, ଚର୍ମ ଧୁଡ଼ୁ ଧୁଡ଼ୁ ହେଲାଣି, କିନ୍ତୁ ଉପଭୋଗର ନିଶା ମନରୁ ଯାଉନାହିଁ କି ଜ୍ଞାନ ଟିକେ ଉଦୟ ହଉ ନାହିଁ। ଏପଟରେ ସମୟ ରୂପକ ହାତୀ ଗୋଡ଼େଇ ଗୋଡ଼େଇ ନେଇକିରି ବୁଢ଼ା କରିଦେଲାଣି, ସେପଟରେ ମୃତ୍ୟୁ କୁମ୍ଭୀର ଜଗି ବଇଛି, ମରିବୁ ଆଉ ଅଳ୍ପ ଦିନ ଭିତରେ ଟାଣି ନେଇଯିବି। ସେପଟରେ କାଳ ରୂପକ ସର୍ପ ଜଗିଛି, ସେପଟରେ ଖାତରେ ପଡ଼ିଲେ ମରିବ, କିନ୍ତୁ ଟିକେ ମିଠା ପାଉଛି ବୋଲି ଚାଟିବାରେ ବ୍ୟସ୍ତ ଅଛି। ଦିନ ରାତି ସାଢ଼େ ପାଇଲାଣି, ଦିନ ରାତି ଆସିଲାଣି, ଦିନ ରାତି ଯାଇ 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 ମଣିଷକୁ ବୁଢ଼ା କରିଦେଲାଣି ମରିବ ବୋଲି। ଭଗବାନ କହୁଛନ୍ତି, ଆରେ ବାବୁ, କୋଉଦିନ ଭଗବାନଙ୍କ ନାଁ ତୁ ଭଜନ କରିବୁ? କହିଲା, ବାବୁ ରେ ପ୍ରଭୁ ନାମ କେବେ ତୁ ଭଜିବୁ ମୋ ବାବୁ ରେ, ମୋ ବାବୁ ରେ ପ୍ରଭୁ ନାମ କେବେ ତୁ ଭଜିବୁ? ଆଉ ବେଶୀ ଦିନ ନାହିଁ ନରକକୁ ଯିବୁ ମୋ ବାବୁ ରେ, ପ୍ରଭୁ ନାମ କେବେ ତୁ ଭଜିବୁ ମୋ ବାବୁ ରେ, ପ୍ରଭୁ ନାମ କେବେ ତୁ ଭଜିବୁ? ସେଇପାଇଁ ସମୟ କହୁଛି ରେ କାଳ, କାଳ କିପରି ଭାବରେ ଜୀର୍ଣ୍ଣ କରିଦେଉଛି ମଣିଷକୁ। କାଳକୁ ଜାଣିବା ପାଇଁ ପଡ଼ିବ, ନହେଲେ କାଳ ମଣିଷକୁ ଗ୍ରାସି ଦେବ। ହଁ, ସମୟ ଧୀରେ ଧୀରେ ଗଡ଼ୁଛି ସିନା, ଦିନ ରାତି ଯାଉଛି, ମଣିଷ ଆଖିରେ ଲୋକଙ୍କର ମୃତ୍ୟୁ ରୋଗ ଦେଖିକିରି ମଣିଷ ଟିକେ ଚିନ୍ତା କରୁନି ମୋତେ ବି ଯିବା ପାଇଁ ପଡ଼ିବ। ଦିନେ ରାଜା ବିକ୍ରମାଦିତ୍ୟ, ନାଁ ଶୁଣିଥିବେ, ରାଜା ବିକ୍ରମାଦିତ୍ୟ ମହାନ ରାଜା ଥିଲେ। ସେ ସାଧନା କରିଥିଲେ ମହାକାଳଙ୍କର ସାଧନା। ଉଜ୍ଜୟିନୀ ଯେଉଁ ମହାକାଳ ନାହାନ୍ତି, ମହାକାଳଙ୍କ ସାଧନା କରିଥିଲେ ସେ। ବିକ୍ରମାଦିତ୍ୟ ଦିନେ କାଳଙ୍କୁ ଦେଖିଥିଲେ। କାଳ କ'ଣ କଲେ ନା ଦିନେ ହଠାତ୍ କିନା ବିକ୍ରମାଦିତ୍ୟ ସବୁବେଳେ ଜଙ୍ଗଲରେ ଯାଇ ବୁଲନ୍ତି। ସେଦିନ ଜଙ୍ଗଲରେ ବୁଲିବା ଭିତରେ ହଠାତ୍ ଗୋଟେ ଜାଗାରେ ବସି ପଡ଼ିଛନ୍ତି। କ'ଣ ଦେଖିଲେ? ଦେଖିଲେ ଦୁଇ ଜଣ ଭାଇ ରାଜାଙ୍କ ପାଖରେ ଚାକିରି କରିଛନ୍ତି, ତାଙ୍କରି ସେନାବାହିନୀରେ ଚାକିରି କରିଛନ୍ତି। ଛୁଟି ପଡ଼ିଛି, ଘରକୁ ଆସୁଛନ୍ତି। କ'ଣ ପାଇଁ? ଛୁଟି କଟେଇବେ ବୋଲି। ବଢ଼ିଆ କଥା ଟିକେ ଶୁଣନ୍ତୁ। ଛୁଟି କଟେଇବେ ବୋଲି ଘରକୁ ଆସୁଛନ୍ତି। ଦି ଭାଇ ବହୁତ ସାଙ୍ଗ, ଦି ଜଣ ଗୋଟାଏ ଜାଗାରେ ଚାକିରି କରିଛନ୍ତି, ଗୋଟାଏ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ହାତରେ ବଡ଼ ବଡ଼ ତରୁଆଲ ଦିଟା ଅଛି, ସୈନିକ ଲୋକ। ବାଟରେ ଆସୁ ଆସୁ ହଠାତ୍ କିନା କ'ଣ ଦେଖିଲେ ଜାଣିଛନ୍ତି? ଯେତେବେଳେ ଆସିକିରି ଦେଖିଲେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକଟି ବସିକିରି ଜଙ୍ଗଲର ରାସ୍ତାରେ କାନ୍ଦିବାକୁ ଲାଗିଲା। ହଠାତ୍ କିନା ଦୃଷ୍ଟି ପଡ଼ିଗଲା ଦୁଇ ଭାଇଙ୍କର, ଆରେ ଅଗନା ଅଗ୍ନି ବନସ୍ତ, ଆ ଭିତରେ ଏ ସୁନ୍ଦର ସ୍ତ୍ରୀ ଲୋକଟି ଆସିଲା କୋଉଠୁ? ଏମାନେ ପାଖକୁ ଆସି ବଡ଼ ଭାଇ ପଚାରିଲା, କହିଲେ, ହେ ରମଣୀ, ତୁମେ କୋଉଠୁ ଆସିଲ? ତୁମେ ଏତେ ସୁନ୍ଦର, କାହାର ଝିଅ ଅଟ, କାହାର ପତ୍ନୀ ଅଟ, କୋଉଠି ତମେ ଆସିଲ, କ'ଣ ପାଇଁ ଏଠି ତୁମେ କାନ୍ଦିବାକୁ ଲାଗୁଛ, କାହିଁକି କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ? ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକଟି କହିଲା, ବାବୁ, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଅନାଥିନୀ ଭଳିଆ ବୁଲୁଛି। ମୁଁ ଭାବୁଛି ତୁମେ ମୋତେ ଯଦି ବିବାହ କରନ୍ତ ଭଲ ହୁଅନ୍ତା। ଯେତେବେଳେ ବାଟରେ ଆସୁଥିବା ମଣିଷ ଏଇଭଳି ଏକ ଅଫର ପାଇଲା, ଆଉ ଛାଡ଼ିବ? ସାଙ୍ଗେ ସାଙ୍ଗେ ବଡ଼ ଭାଇ କହିଲା, ସାନ ଭାଇ କହିଲା, ବଡ଼ ଭାଇ ତୁମେ ତ ବଡ଼ ଜ୍ୟେଷ୍ଠ, ତ ତୁମେ ବିବାହ କର। କିଛି ସମୟ ଅତିକ୍ରାନ୍ତ କରିଗଲା, କଥାବାର୍ତ୍ତା ଭିତରେ ଆନନ୍ଦ ପ୍ରମୋଦ, ଯାହା ହଉ ବିବାହ କରିବ, ସୁନ୍ଦରୀ କନ୍ୟାଟିଏ ପାଇଗଲେ, ଭାଗ୍ୟକୁ ମିଳିଗଲା, ବହୁତ ଖୁସି ଅଛନ୍ତି ଦି ଭାଇ। ଏହି ସମୟରେ ସେଇ କନ୍ୟାଟି କହିଲା, ମୋତେ ଭୋକ କରୁଛି, ପ୍ରବଳ ଭୋକ କଲାଣି, କ'ଣ କରିବା? ବଡ଼ ଭାଇ କହିଲା, ସାନ ଭାଇ ଯାଉ ଖାଦ୍ୟ ଆଣିବ। କହିଲା, ନାଇଁ ନାଇଁ ନାଇଁ, ସାନ ଭାଇ ଡରିବ, ତୁମେ ଯାଅ, ସାନ ଭାଇ ଥାଉ। ପାଖ ଗାଁରୁ ଖାଦ୍ୟ ନେଇକିରି ଆସିବ, ଆମେ ଖାଇବା, ତୁମ ଘରକୁ ଯିବା, ବିବାହ ହବ, ଆନନ୍ଦ ହବ, ଭୋଜି ଭାତ ହବ, ଇତ୍ୟାଦି ଇତ୍ୟାଦି। ହଁ, ବଡ଼ ଭାଇ ଗଲା ନିକଟତ ଗାଁକୁ ଟିକେ କିଛି ଖାଦ୍ୟ ଅନ୍ୱେଷଣରେ। ଖାଦ୍ୟ ଆଣିବା ପାଇଁ ଗଲା ଭିତରେ ଇଏ କନ୍ୟାଟି ସାନ ଭାଇକି କହୁଛି, ସେପଟରେ ଛକିକିରି ରାଜା ଦେଖୁଛନ୍ତି, କହିଲେ ତୁମେ ମୋତେ ବିବାହ କର। ସାନ ଭାଇ କହୁଛି ଏ କି କଥା, ଇଏ ତ ଧର୍ମ ବିରୁଦ୍ଧ କାମ, ତୁମେ ସ୍ୱୀକାର କରିସାରିଲଣି ମୋ ବଡ଼ ଭାଇକି, ତେଣୁ ତୁମେ ମୋର ମା ସମାନ ହବ, ମୁଁ କିପରି ତୁମକୁ ବିବାହ କରିବି? ଜୋର କିନା ହସିଲା ସେ ସ୍ତ୍ରୀ ଲୋକଟି। ହେଲା ରେ ବାବୁ, ତା ବୟସ କେତେ, ତୋ ବୟସ କେତେ, ମୋ ବୟସ କେତେ? ହେଲା ସେ ବୁଢ଼ା ହେଲାଣି, ତୁ ହିଁ ମୋ ଉପଯୁକ୍ତ ସ୍ୱାମୀ ହବୁ, ମୋତେ ବିବାହ କର ବର୍ତ୍ତମାନ। ମନା କଲା ଏଇ ସାନ ଭାଇ, କହିଲା ନା, ମୁଁ ଏଭଳି କାର୍ଯ୍ୟ କରିପାରିବିନି। କହିଲା କରିବୁନି, ଏମିତିଆ କେସ୍ ତୋତେ ଫସେଇବି, ତୁ ମରିବୁ। ସାଙ୍ଗେ ସାଙ୍ଗେ ବଡ଼ ଭାଇ ଖଣ୍ଡେ ଦୂରରୁ ଆସିବା ଭିତରେ ନିଜ ବସ୍ତ୍ରକୁ ଚିରି କାନ୍ଦିବାକୁ ଆରମ୍ଭ କରିଦେଲା। ଦେଖନ୍ତୁ କାଳ କୋଉଭଳି ଭାବରେ ମଣିଷକୁ ଖାଇଯାଏ। କାଲି କହିଥିଲି କୋଇ ନେଇ ପରମାନେଣ୍ଟ, ଲେଡିଜ हो या ଜେଣ୍ଟସ, କାଲ ସବୁକୁ ଖା ଯାଏଗା, ସମସ୍ତଙ୍କୁ ଖାଇଯିବ କାଳ। ଦେଖନ୍ତୁ କାଳ କେମିତି ଖାଉଛି, ହଁ ସବୁ ଖାଇଯିବ। ହଁ, ତେଣୁ କ'ଣ କହିଲା? କହିଲା ଭଲରେ ମୋ କଥା ମାନିବ ମାନ, ନହେଲେ ବର୍ତ୍ତମାନ ଦେଖିବୁ। ବଡ଼ ଭାଇ ଆସୁ ଆସୁ ମିଛରେ କାନ୍ଦିକିରି ଗଡ଼ିବାକୁ ଲାଗିଲା। ବଡ଼ ଭାଇ କ'ଣ କହିଲା? କହିଲା କ'ଣ ହେଲା, କ'ଣ ହେଲା, କ'ଣ କହିଲା? ଦେଖ ଦେଖ, ସାନ ଭାଇକି ଏତେ ବିଶ୍ୱାସ କରୁଛ, କ'ଣ ମୋ ଅବସ୍ଥା କଲା। ବଡ଼ ଭାଇ ସାଙ୍ଗେ ସାଙ୍ଗେ ତରୁଆଲ ବାହାରି କଲା, ବୀର ରକ୍ତ ଅଛି ଭିତରେ। କହିଲା ବଦମାସ, ମୋ ସ୍ତ୍ରୀକି ଏଇଭଳି ବ୍ୟବହାର କରିଛୁ, ଆଜି ମୃତ୍ୟୁବରଣ କରିବୁ। ସାନ ଭାଇ କହିଲା ମୁଁ କିଛି କରିନି, ମୋତେ ତରୁଆଲ ଦେଇଗଲୁଣି। ସିଏ ବି ତରୁଆଲ ବାହାରି କଲା। ଦେଖନ୍ତୁ କାଳ କୋଉଭଳି ଭାବରେ ହଁ ମଣିଷକୁ ଖାଇଯାଏ। ସାଙ୍ଗେ ସାଙ୍ଗେ କ'ଣ ହେଲା? ଦୁଇ ଜଣ ତରୁଆଲ ଧରିକିରି ତାଡ଼ାରାଡ଼ା ହବାକୁ ଲାଗିଲେ। ବଡ଼ ଭାଇ ସାନ ଭାଇକି ଭୁସି ଦେଲା, ସାନ ଭାଇ ମଧ୍ୟ ମରିବା ପୂର୍ବରୁ ବଡ଼ ଭାଇକି ଭୁସି ଦେଲା। ଉଭୟ ମାଡ଼ଗୋଳ ଲାଗି ସେଇଠି ପଡ଼ିକିରି ମୃତ୍ୟୁବରଣ କଲେ। କାଳ ବସିଛି ନା, ଜୋରେ ହସିବାକୁ ଆରମ୍ଭ କଲା। ବୋଲାନ୍ଦେ ଭାଇ, ହଁ ଜୋରେ ହସିବାକୁ ଆରମ୍ଭ କଲା। ଆଉ ଏଣିକିରେ ମନ ଭୁଲୁ କାହିଁକି, ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି, ଉଡୁଛି କାଳ ଛଞ୍ଚାଣ, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଅଇରି ତ କଳପଣା ଛେଦି ପକାବେନି ଡେଣା, ଅଇରି ତ ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୁଭୁ ନାହିଁ କି, ଆଉ ଏଣିକିରେ ମନ ଭୁଲୁ, ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ, ଉଡୁଛି ଆଉ ଏଣିକିରେ ମନ। କଣ ହେଲା ନା ଉଡୁଛି କାଳ ଛଞ୍ଚାଣ, ଉପରେ କାଳ ଛଞ୍ଚାଣ ଭଳିଆ ଉଡୁଛି, ଟାଣିକିରି ନେଇ ଖାଇଦବ ପତ୍ତା ନାହିଁ। ଦୁଇ ଜଣ ଭାଇ ମୃତ୍ୟୁ ଶଯ୍ୟାରେ ଧୂଳି ଉପରେ ଶୋଇପଡ଼ିଲେ। ବିବାହ ହେଇନି, ଇଏ କହିଲାଣି ମୋ ପତ୍ନୀ, ସେ କହିଲାଣି ମୋ ଭାଉଜ, ଦେଖା ହଉଛନ୍ତି। ସାଧାରଣ ସ୍ତ୍ରୀ ଲୋକ ପାଇଁ ଦି ଜଣ ଭାଇ ନିଜର ଅମୂଲ୍ୟ ଜୀବନକୁ ହରେଇକିରି ମରିଗଲେ। ରାଜା ବିକ୍ରମାଦିତ୍ୟ ଗୋଟେ ପଟରେ ବସିକିରି ଦେଖୁଛନ୍ତି, ଆରେ କିଏ? ଆରେ ଜୋର ହସିଲା ସେ ସ୍ତ୍ରୀ ଲୋକଟି, ହସି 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 କ'ଣ କଲା ନା ପୁଣି ଟିକେ ମାଟିରେ ଧୂଳିରେ ଗଡ଼ି ପଡ଼ିଲା। ପୁଣି ଗୋଟେ କାଳ ସର୍ପ, ଗୋଟେ ବିରାଟ କାଳିଆ ସାପ ହେଇ ଗଲା। ରାଜା ଦେଖୁଛନ୍ତି କୁଆଡ଼େ ଯାଉଛି।
ଯାଇକିରି ସିଧା ଡେଇଁଲା ନଈକି ଭୁସ୍ କିନା। ନଈରେ ଗୋଟେ ଡଙ୍ଗାରେ ବୋଝେଇ ଲୋକମାନେ ଯାଉଛନ୍ତି ଆର ପାରିକି। ଯେତେବେଳେ ଦେଖିଲେ ଗୋଟେ ବିରାଟ କାୟ ସାପ ମାଡ଼ି ଆସୁଛି, ସେ କ'ଣ କରିବେ? ଭୟଭୀତ ହେଇଗଲେ, ଗୋଟାଏ ଆଡ଼କୁ ସବୁ ଯାକ ହେଇଗଲେ। ଡଙ୍ଗା କ'ଣ କରିବ? ବୁଡ଼ିଗଲା, ସବୁ ବୁଡ଼ି ବାଡ଼ି ସେଇଠି ନିଶେଷ ହେଇଗଲେ। ସାପ ପୁଣି ପଳେଇ ଆଇଲା ଉପରକୁ, ପୁଣି ଜୋରେ ଚିତ୍କାର କରିକିରି ହସିଲା। କ'ଣ ଭର୍ତ୍ତୃହରି ଲେଖିଥିଲେ? ଭର୍ତ୍ତୃହରି ହେଉଛନ୍ତି ବିକ୍ରମାଦିତ୍ୟଙ୍କର ଭାଇ। ସେ କହିଥିଲେ, କାଳୋ ନ ଜାତୋ ବୟମେବ ଜାତା। ଆମେ କହୁଛୁ 80 ବର୍ଷକୁ ଆମେ ପାସ୍ କରିଦେଲୁ ନା, 80 ବର୍ଷ ଆମକୁ ପାସ୍ କରିଦେଲା। କାଳ କେବେ କ୍ଷୟ ହୁଏନି, ଆମେ କ୍ଷୟ ହେଇଯାଉ। ଦୁନିଆରେ ଯୋଉ ଯୋଉ ବସ୍ତୁ ଗଢ଼ା ହେଇଛି, କାଳ ଅନୁସାରେ ଅବକ୍ଷୟ ହେଇ ହେଇକା ହେଇ ହେଇକା ଯାଉଛି। କାହାର ବୟସ ବଢୁନି। ଆମେ କହୁଛୁ ବୟସ ବଢିଗଲାଣି, ନାଇଁ, ବୟସ କମିଗଲାଣି। ଧୀରେ ଧୀରେ କମି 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 ଜିରୋକୁ ପଳେଇ ଆସିବ, ଆଖିକି ଦେଖାଯିବ ନାହିଁ। ତେଣୁ ଶାସ୍ତ୍ର କହୁଛି ଯେ ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ସବୁ ଇଚ୍ଛାକୁ ମଣିଷ ପୂରଣ କରିବା ପାଇଁ ଲାଗିନି ରେ ବାପା। ବେକାରିଆ ବେକାରିଆ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଲାଗୁ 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 ସବୁ ଇଚ୍ଛା ତତେ କେତେବେଳେ ଜୀର୍ଣ୍ଣ କରିଦବ ଜଣା ନାହିଁ। ହେଲା, କ'ଣ ହେଇଛି ନା, ପୁଣି ଦୌଡ଼ିଗଲା ସାପଟି। ସବୁ ଲୋକ ପାଣିରେ ବୁଡ଼ିକିରି ମରିଗଲା ପରେ ପୁଣି ପଳେଇ ଆସିଲା, ମାଟିରେ ଗଡ଼ିଗଲା। ଅନେଇଛନ୍ତି ରାଜା ବିକ୍ରମାଦିତ୍ୟ, ମାଟିରେ ଗଡ଼ିଗଲା ପରେ କ'ଣ ହେଇଗଲା ନା, ଗୋଟେ ବିରାଟ ଶୁକର ହେଇଗଲା, ଘୁଷୁଡ଼ି ହେଇଗଲା। ଦେଖୁଛନ୍ତି ବିକ୍ରମାଦିତ୍ୟ, ଗୋଟେ ବିରାଟ ଘୁଷୁଡ଼ି ପାଲଟିଗଲା ସେଇ ସାପଟି। ଦେଖନ୍ତୁ କାଳ କିପରି ମଣିଷ ପାଖକୁ ଧୀରେ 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 ମୃତ୍ୟୁ ରୂପରେ ବିଭିନ୍ନ କାରକ ନେଇକିରି ପଳେଇ ଆସେ। ମୃତ୍ୟୁ ଦିନେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ ଏମିତିଆ ଗୋଟିଏ ଦାୟିତ୍ୱ ଦେଲ, ମୋ ନାଁ ଯିଏ ଶୁଣୁଛି ସିଏ ମୋତେ ଘୃଣା କରୁଛି। ଯଦି ଗୋଟେ ରୋଗାକ୍ରାନ୍ତ ହେଇକିରି ମଲା ବୁଢ଼ୀକି କହିବ ତୁ ମରିବୁ, ସେ କହିବ ତୁ ମରିଯାଉନୁ, କହିବନି? ମରିବା ପାଇଁ ପୁରା ତାର କାହାରି ଇଚ୍ଛା ନାହିଁ। ପୁରା ମଲା ବୁଢ଼ୀ, ଦେହ ହାତ ପଚିଗଲାଣି, ଛାଡ଼ିଗଲାଣି, କହିବ ବୁଢ଼ୀ ମରିଯାଉନୁ, ତୁ ମରୁନୁ, ମୁଁ କାହିଁ ମରିବି? ଦେଖିବ ମନ୍ଦିର ଦୁଆର ମୁହଁରେ ଗୋଡ଼ ହାତ ଅଧାରୁ କଟିଗଲାଣି ଲୋକଙ୍କର, ଥାଳି ଧରିକିରି ବାବୁ ଦିଅ, ସକାଳୁ ରାତି ପର୍ଯ୍ୟନ୍ତ 5000 ଟଙ୍କା ହେଲାଣି, ତଥାପି 10 ମିନିଟ୍ ଯାଇକି ଶୋଉନି କି ଭଗବାନଙ୍କ ନାମ ନଉ ନାହିଁ। ସେଇ ମନ୍ଦିର ବନ୍ଦ ହେବା ପର୍ଯ୍ୟନ୍ତ ବାବୁ ଦିଅ, କ'ଣ ହବ? ଭଗବାନ କହୁଛନ୍ତି ତୃଷ୍ଣା କେବେ ଜୀର୍ଣ୍ଣ ହୁଏ ନାହିଁ। ଚାଲିଗଲାଣି ଶରୀରରୁ ଅଧା ଅଧା, ଟିକେ ଭଗବାନଙ୍କୁ ଡାକିବାର ସମୟ ମିଳିଯାଇଛି। ଏତେ ବଡ଼ ପବିତ୍ର ମନ୍ଦିର ଦ୍ୱାର ମୁହଁରେ ଆମକୁ ସ୍ଥାନ ମିଳିଛି, କିନ୍ତୁ ସେ ବ୍ୟକ୍ତିଟି ଭାବୁନି ଗୋଡ଼ ହାତ ତ ଛିଣ୍ଡିଗଲାଣି, ମାତ୍ର 200-300 ଟଙ୍କା ହେଲେ ତ ଖାଇବା ହେଇଯିବ, ରାତି ପର୍ଯ୍ୟନ୍ତ ଏଇଠି ବାବୁ ବାବୁ ଦିଅ, କ'ଣ କହିବି? ଗୋଟେ ପଟରେ ବସି ହରେ କୃଷ୍ଣ ହରେ କୃଷ୍ଣ ହେଲେ କହନ୍ତି ଉଦ୍ଧାର ହେଇଯାଆନ୍ତି, କିନ୍ତୁ ତା ପାଟିରେ ପଶିବ ନାହିଁ, ପାଟିରେ ପଶିବ ନାହିଁ। ମୃତ୍ୟୁ କହିଲା, ଭଗବାନ ମୋତେ ଗୋଟିଏ ପ୍ରବଳ ଖରାପ ଦାୟିତ୍ୱ ଆପଣ ଦେଲେ, ଯିଏ ମୋ ନାଁ ଶୁଣୁଛି, ଭାଇ ଶୁଣିଲ, ଟଙ୍କା ନବ ନା? ହଁ। ଖାଇବା ନବ ନା? ମରିବ। ଯଦି ବାଇଚାନ୍ସ କହିବ ମରିଯା, ସାଙ୍ଗେ ସାଙ୍ଗେ ବାପ ନିକଟରୁ ପୁଅ କଣ ମୋତେ କହିଲ ମରିବା ପାଇଁ? ହଁ, କିନ୍ତୁ ସତରେ ଦିନେ ନା ଦିନେ ମରିବ, କିନ୍ତୁ ମରିବା ପାଇଁ କେହି ଏଠି ରାଜି ନୁହନ୍ତି, କେହି ରାଜି ନୁହନ୍ତି। କିନ୍ତୁ ମୃତ୍ୟୁ ସମସ୍ତଙ୍କୁ ସବକ ଶିଖାଏ, ସମସ୍ତଙ୍କୁ ସବକ ଶିଖାଏ। ଯଦି ମୃତ୍ୟୁ ନଥାନ୍ତା କେହି କାହାକୁ ଆଉ ମାନନ୍ତେ ନାହିଁ, ମାନନ୍ତେ? ହଁ। ତେଣୁ ମୃତ୍ୟୁ ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ମୋ ନାଁରୁ ଏ ଅପଯଶ ଗୁଡ଼ାକୁ କାଟିଦିଅ, ଲୋକମାନେ ମୋତେ ଖରାପ ଭାବୁଛନ୍ତି। ଭଗବାନ ହସି ହସି କହିଲା, ଆରେ ମୃତ୍ୟୁ, ତୁ ଗୋଟିଏ ଭଲ ଜିନିଷ। କହିଲା କେମିତିଆ ମୁଁ ଭଲ? କହିଲା ଆରେ ଯେତେବେଳେ ଗୋଡ଼ ହାତ ରହିଯାଉଛି, ଆଉ ଚାଲୁନି, ଆଖିକି ଦେଖାଯାଉନି, ପେଟ ପଶି ଯାଉଛି, ଶରୀର ଥରୁଛି, ଆଉ କିଛି କାମ ଆସୁନି, ତୁ ସେତେବେଳେ ତାକୁ ତୋ କୋଳରେ ଶୋଇ ପକଉଛୁ ନା ନାଇଁ? ଯେମିତି ଗୋଟେ କୁନି ପିଲାଟିକି ମା କୋଳରେ ଶୋଇ ପକାଏ, ତୁ ସେଇଭଳିଆ ଏ କ୍ଳାନ୍ତ ଶ୍ଳାନ୍ତ ମଣିଷକୁ ନିଜ କୋଳରେ ଶୋଇ ପକେଇ ଆରାମ ଦେଇଦେଉଛୁ, ବାବୁ ଆରାମରେ ଶୋଇପଡ଼େ।
ହଁ, ସମୟ ଆସିଲାଣି, କାହିଁକି ଆଉ ଘୁଷୁଡ଼ୁଛୁ? ହଁ, ତୁ ତ ଭଲ କାମ କରୁଛୁ। କିନ୍ତୁ ପ୍ରଭୁ, ମୋତେ ସମସ୍ତେ ନିନ୍ଦା କରୁଛନ୍ତି। କହିଲେ, ଆଜିଠାରୁ ତୋତେ ଗୋଟେ ଅଲଗା ପ୍ରକାର ନିୟମ ଦିଆଯିବ। କ'ଣ ନା, ଯେତେବେଳେ ମରିବାର ବେଳ ହବ, ମୁଁ ତାକୁ ଜ୍ୱର କରିଦେବି, ଡେଙ୍ଗୁ ଜ୍ୱର ହେଇଯିବ। ଲୋକ ଆଉ କହିବେନି, ସେ ଯେତେବେଳେ ବୁଢ଼ା ମରିଗଲା, ସମସ୍ତେ କହିବେ କ'ଣ ମୃତ୍ୟୁ ମାରିଦେଲା ତାକୁ? କହିବେ ଡେଙ୍ଗୁ ଜ୍ୱର ହେଇଥିଲା ବୋଲି ମରିଗଲା, ନହେଲେ କ'ଣ ଗୋଟେ ଝୁଣ୍ଟି ପଡ଼ିଲା ମରିଗଲା, ଗାଡ଼ି ବାଡ଼େଇଗଲା ମରିଗଲା, ନହେଲେ କିଛି ସାପ କାମୁଡ଼ି ଦେଲା। ଗୋଟେ ପ୍ରକାର କାରକ ଜୁଟିଥିବ, ଆଉ ତୋ ନାଁ ହବ ନାହିଁ। ମୃତ୍ୟୁ ସେଠୁ ଆଶ୍ୱସ୍ତ ହେଲା। ତାହେଲେ ସେ ଦାୟିତ୍ୱଟା କିଏ ସମ୍ଭାଳିବେ? ନା, ସେ ଦାୟିତ୍ୱଟା ଦିଆହେଲା କାଳଙ୍କୁ। କାଳ, ତୁମେ ଠିକ ସମୟରେ ଯାଇ ମଣିଷ ନିକଟରେ ପହଞ୍ଚିଯିବ। ହଁ, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ନାମ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ପୁଣ୍ୟମୟ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୁମ ପୁଣ୍ୟମୟ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ଭକ୍ତି ମୂର୍ଚ୍ଛନାରେ, ପ୍ରେମ ଭାବନାରେ, ଭକ୍ତି ମୂର୍ଚ୍ଛନାରେ, ପ୍ରେମ ଭାବନାରେ, ପହାଡ଼ ଭାଙ୍ଗେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ମୃତ୍ୟୁ କହିଲା, ପ୍ରଭୁ, ତାହେଲେ ମୋ ମୁଣ୍ଡରୁ କିପରି ଇଏ ଅପନିନ୍ଦା ଖଲାସ ହବ? ନା, ଗୋଟେ କାରକ ଜୁଟେଇ ଦେବି, ଜ୍ୱର ହେଇଥିଲା ବୋଲି ମରିଗଲା। ମୃତ୍ୟୁ ଟିକେ ହସିଲା, କହିଲା, ତାହେଲେ ପ୍ରଭୁ, ମୋର ଏଥର ମୋ ନାଁରେ ଯେଉଁ କଳଙ୍କ ବୋଳା ହେଇଥିଲା ଏଥର ଖଲାସ। ତେଣୁ ମୃତ୍ୟୁ କାଳ ରୂପରେ ମଣିଷ ପାଖରେ ଆସି ପହଞ୍ଚିଯାଏ, କେତେବେଳେ କେହି ଜାଣିପାରେ ନାହିଁ। ଭାଗବତରେ କ'ଣ ଲେଖା ହେଲା? ହେଲେ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ଆୟତ। ଗୋବିନ୍ଦ ଗୋବିନ୍ଦ। ସେ କାଳ ବସେ ସର୍ବେ ଚଳି, ଗଗନ ଯେନେ ଘନା ବଳେ। ଗୋବିନ୍ଦ ଗୋବିନ୍ଦ। କହିଲେ, ଜଗତକୁ ଯେତେବେଳେ ସୃଷ୍ଟି କରାହେଲା, ପରମାତ୍ମା ସୃଷ୍ଟି କଲେ, କାଳକୁ ଦେଇଦେଲେ ଅଧିକାର, ଇଏ ତୋ ବଶ ସମସ୍ତେ, ତୋ ଉପରକୁ କେହି ଯାଇପାରିବେ ନାହିଁ। ଗୋଟିଏ ଲୋକ କହିଥିଲା, ମୁଁ କାଳ ଉପରକୁ ପଳେଇ ଯିବି। ସେ ହେଲା କିଏ? ସେ ରାବଣ। କହିଲା, କାଳକୁ ମୁଁ ଆଣି ବାନ୍ଧିଦେଲା ଆଣି ଖଟରେ। କହିଲା, ତୁ ମୋତେ ନେଇପାରିବୁନି, କୌଣସି ଅସୁରକୁ ମାରିପାରିବୁନି। କିନ୍ତୁ କାଳ କ'ଣ କଲା? ସୀତା ରୂପରେ ଆସି ପହଞ୍ଚିଗଲା। ମୃତ୍ୟୁର କାରଣ ହେଇକିରି ସୀତା ରୂପରେ ଆସି ପହଞ୍ଚିଗଲା। ସୀତା ହରଣ, ରାବଣ ମରଣ। କାଳ କାହା ମାଧ୍ୟମରେ ବି ଆସି ଯାଇପାରେ, କାଳକୁ କେହି ଠକି ପାରିବ ନାହିଁ। କାଳ ସମସ୍ତଙ୍କୁ ଭୁଲେଇ ଦବ, କାଳ ସମସ୍ତଙ୍କୁ ଠକେଇ ଦବ।
ମଣିଷ ଭାବିଥିବ ଏ ରାସ୍ତାରେ ଯିବିନି, ଏ ରାସ୍ତାରେ ଯିବ, ସେଇଠି କାଳ ଛକି ବସିଥିବ। ସର୍ଟକଟ୍ ରାସ୍ତାରେ ପଳେଇ ଯିବି, ସେଇଠି କେଉଁଠି ପଡ଼ିଥିବ, ଆକ୍ସିଡେଣ୍ଟ ହେଇ ପିଟି ହେଇକିରି କି କେଉଁଠି ଷଣ୍ଢ ବାଡ଼େଇ ହେଇକିରି ମରିବା କଥା ମରିବ ନିଶ୍ଚିନ୍ତ। ଡାକି ନେଇଯିବ, ଏଇ ଜାଗାକୁ ଯିବ, ଏଇ ଜାଗାରେ ମୃତ୍ୟୁ ହବ, ପତ୍ତା ନାହିଁ। ମଣିଷ ହେଉଛି କେମିତି ନା ଗଗନେ ଯେହ୍ନେ ଘନା ବଳି। ଭାଗବତ କ'ଣ କହୁଛନ୍ତି? କାଳ କୋଉ ଭଳିଆ ନା ଆକାଶରେ ଯେପରି ପବନ ମେଘକୁ ଉଡ଼େଇ ଉଡ଼େଇ ନେଇ ଯାଏ, କାଳ ସେଇଭଳି। ଯେତେ ବଡ଼ ବିରାଟ ଲୋକ ହୁଅ, ଧନବାନ, ବୁଦ୍ଧିମାନ, ଯାହା ବି ହୁଅ, କାଳ ଡାକିକିରି ନେଇଯିବ, କେହି ଜାଣିପାରିବ ନାହିଁ। ସେ କାଳ ବସେ ସର୍ବେ ଚଳି ଗଗନେ ଯେନେ ଘନା ବଳି। ମୃତ୍ୟୁ ଭଗବାନଙ୍କୁ କାନ୍ଦିଗଲେ, ଭଗବାନ କହିଲେ ଠିକ ଅଛି, ମୁଁ ଗୋଟେ ଅଲଗା ରୂପରେ ଆଣି ତୋତେ ପହଞ୍ଚେଇ ଦେବି। ଲୋକ କହିବେ ଜ୍ୱର ହେଇଥିଲା ମରିଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ମରିଗଲା, କେହି କହିବେ ନା ମୃତ୍ୟୁ ନେଇଗଲା ବୋଲି। କେହି ଯମର ଦୋଷ ଦେବେନି କି ମୃତ୍ୟୁର ଦୋଷ କେହି ଦେବେ ନାହିଁ। ମୃତ୍ୟୁ ପଳେଇ ଆସିଲା, ଲୋକମାନେ ବାରହା ରୂପ ହେଇଗଲା। କ'ଣ କରିବ? ଗୋଟେ କାଠୁରିଆଟିଏ ଗଛ ହାଣୁଥିଲା, ହଠାତ୍ କିଣା କ'ଣ କଲା ନା ଆସି ତାକୁ ଗୋଡ଼େଇଲା। ଲୋକଟି କ'ଣ କଲା ନା ତୀଖ ଗଛ ଉପରକୁ ଚଢ଼ିଗଲା। ଯେତେ ଦୂରକୁ ଚଢ଼ି ଚଢ଼ିକା ଯାଉଥାଏ, ବାରହା କ'ଣ କରୁଥାଏ? ସେତେ ଦୂରକୁ ଚଢ଼ି ଚଢ଼ିକା ଯାଉଥାଏ। ଲୋକଟି ଶେଷରେ କ'ଣ କରିବ? ଗୋଟେ ସରୁ ଡାଳରେ ଚଢ଼ିଗଲା, ଡାଳ ସହିତ ଭାଙ୍ଗି ତଳେ ପଡ଼ିଲା, ଚାଲିଗଲା। ବୋଲାମ ଏକବାର ସାଙ୍ଗେ ସାଙ୍ଗେ ତଳେ ପଡ଼ିଲା ତ ଚାଲିଗଲା। ଗୋଟିଏ ଛକିକିରି ଦେଖୁଥିବା ବିକ୍ରମାଦିତ୍ୟ ମହାରାଜ ହଜମ କରିପାରିଲେନି। ଆରେ ଇଏ କ'ଣ? କେତେ ଲୋକଙ୍କୁ ଆଜି ତମେ ନବ, କେତେ ଲୋକଙ୍କୁ ତମେ ଆଜି ନବ? ଆଉ ସହିପାରିଲେନି, ବାହାରି ପଡ଼ିଲେ। ବାହାରିଲା ବେଳକୁ ସେ ଶୁକରଟି ଗୋଟେ ଜ୍ୟୋତିଷ ରୂପ ହେଇ କାନ୍ଧ କାଖରେ ଗୁଡ଼ାଏ ପାଞ୍ଜି ବିଡ଼ା କାଖେଇକିରି ଚାଲି ଯାଉଥିଲା। ବିକ୍ରମାଦିତ୍ୟ କହିଲେ ରୁହନ୍ତୁ ରୁହନ୍ତୁ। ଜୋରେ ହସିଲେ ଜ୍ୟୋତିଷ, ରାଜା ତୁମର ମୋ ପାଖରେ କାମ କ'ଣ? ନା ମୋତେ ଖାଲି ଆପଣ କୁହନ୍ତୁ, ଆପଣ କିଏ ସେ, ଆପଣ କିଏ? ଜୋରେ ହସିକିରି ଜ୍ୟୋତିଷ ଜଣ କହିଲେ, ମୁଁ ହେଉଛି ମହାକାଳ, ମୁଁ ହେଉଛି ମହାକାଳ। ବିକ୍ରମାଦିତ୍ୟ କହିଲେ, ଆପଣ ମହାକାଳ, ଆପଣ କ'ଣ ଗୋଟେ ଦିନରେ ଏତେ ଜଣଙ୍କୁ ସବୁ ନେଲେ? ନା, ମୁଁ ହେଉଛି ମୃତ୍ୟୁର କାରଣ, ମୁଁ ହେଉଛି ମହାକାଳ। କରାଳଂ କାଳଂ ମହାକାଳଂ କୃପାଳಂ। ଶଙ୍କର ଭଗବାନଙ୍କୁ ମହାକାଳ ବୋଲି ମଧ୍ୟ କୁହାଯାଏ। ଶଙ୍କର ଭଗବାନଙ୍କୁ କାହିଁକି ମହାକାଳ କୁହାଯାଏ ନା ଦେଖନ୍ତୁ, ଯେତେବେଳେ ଜଗତରେ ଅତ୍ୟଧିକ ପାପ ହେଇଯାଏ, ସେତେବେଳେ ଶଙ୍କରଙ୍କ ଦେହରେ ଆଘାତ ପ୍ରାପ୍ତ ହୁଏ। ଭଗବାନ ଉଠନ୍ତି କ୍ରୋଧାନ୍ୱିତ ହେଇକିରି ନିଜ ଡମ୍ବରୁ ବଜାନ୍ତି, ବିନାଶ ପ୍ରାପ୍ତ ହେଇଯାଏ ଜଗତ। ସଂହାରର ଦେବତା ହେଲେ ଶିବ। ପୁଣି ବିକାଶ ପ୍ରାପ୍ତ ହୁଏ କେତେବେଳେ ନା ପୁଣି ଶଙ୍କର ଭଗବାନ ପୁଣି ଡମ୍ବରୁ ବଜାନ୍ତି, ପୁଣି ସୃଷ୍ଟି ସର୍ଜନା ହୁଏ, ପୁଣି ସୃଷ୍ଟିର ବିନାଶ ହେଇଯାଏ। ପଚାରିଲେ, ମହାକାଳ ତୁମେ କାହିଁକି ଏମାନଙ୍କୁ ସବୁ ନିରୀହ ପ୍ରାଣୀମାନଙ୍କୁ ମାରିଦେଲ? କହିଲା, ଏମାନେ ନିରୀହ ନୁହନ୍ତି, ଏମାନେ ନିରୀହ ନୁହନ୍ତି ବି। ତମେ ଭାବୁଛ ଏମାନେ ନିରୀହ? ନା, ଏମାନେ ଏ ମହାଭୟଙ୍କର ବ୍ୟକ୍ତି, ୟାଙ୍କର ମୃତ୍ୟୁର ସମ୍ବାଦ ମୁଁ ନେଇକିରି ପହଞ୍ଚିଯାଏ। ଏମାନେ ଜାଣନ୍ତିନି ଯେ ଆଜି ଯେଉଁ ଆନନ୍ଦ ହେଉଛି କାଲି ସକାଳକୁ ନଥିବ। ନା ନାଇଁ? କ'ଣ ଲେଖା ହେଇଛି? କବି କ'ଣ ଲେଖିଥିଲେ? କହିଲେ, ଆଜି ବାଜୁଥିଲା ଶଙ୍ଖ ଭେରି ବାଜା, କାଲି କ୍ରନ୍ଦନର ଧ୍ୱନି, ଓ କାଲି କ୍ରନ୍ଦନର ଧ୍ୱନି, ଆଜି ବାଜୁଥିଲା ହୁଳହୁଳି ଧ୍ୱନି, କାଲି କୋକେ ମଶାଣି, ଆରେ ହୋ କାଲି କୋକେ ମଶାଣି। ହଁ, ରାଜା ତା ପୁଅକୁ ବାହାଘର କରିଛି। ଜ୍ୟୋତିଷ ଆସି କହି ଯାଇଥିଲେ, କହିଲେ ତୋ ପୁଅକୁ ମଧୁଶଯ୍ୟା ରାତ୍ରିରେ ବାଘ ଖାଇ ଦବ। କହିଲା, ମୋ ପୁଅକୁ ବାଘ ଖାଇବ?
ଆରେ ମୋ ପୁଅକୁ ଏମିତିଆ ଜାଗାରେ ନେଇ ରଖିବି, ବାଘ କ'ଣ ଖାଇବ? ବାଘ ବୋପା ବି ଯାଇପାରିବ ନାହିଁ। ଭଲ ଝିଅ, ସୁନ୍ଦର ଗୋଟେ କନ୍ୟାକୁ, ରାଜକନ୍ୟାକୁ ବିବାହ କରି ରାଜା ଭାବିଲା, ନେଇକିରି ମୋ ପୁଅକୁ ବୋହୂକୁ ଚାରିପଟରେ ପୋଖରୀ, ବଡ଼ ପୋଖରୀ ଖୋଳେଇ ମଝିରେ ଦୀପଦାଣ୍ଡି ଗୋଟେ ଘର କରି ରଖିବି, ମଧୁଶଯ୍ୟା ଯିବ, ମୋ ପୁଅ ବୋହୂ ଘରକୁ ଆସିବେ। ରାଜା ଆନନ୍ଦ ହେଇଯାଇଛି। ହଁ, ବହୁତ ଖାଇବା ପିଇବା କରିଛି। କହିଲା, ଜ୍ୟୋତିଷ କଥାକୁ ମୁଁ ମିଛ କରି ଦେବି, ଭାଗ୍ୟର ଲିଖନକୁ ମୁଁ ବଦଳେଇ ଦେବି, ଦେଖିବା କେମିତି ମୋ ପୁଅକୁ ଖାଇବ। ରାଜା ନେଇକିରି କ'ଣ କଲା ନା ଘର କରିକିରି ରଖିଦେଲା। କନ୍ୟା ପଚାରୁଛି ସ୍ୱାମୀକି, କହିଲେ, ହେ ସ୍ୱାମୀ, ଆପଣ ତ ରାଜାର ପୁଅ, ଇଏ ଏତେ ବଡ଼ ରାଜ ଉଆସ ଥାଉଁ ଥାଉଁ ଇଏ ଆମକୁ ଏଇ ପୋଖରୀ ଭିତରେ କାହିଁ ରଖିଛନ୍ତି ହୋ? ହଁ, କନ୍ୟା ପଚାରୁଛି ସ୍ୱାମୀକୁ, କାହିଁକି ଆମକୁ ପୋଖରୀ ଭିତରେ ରଖା ହେଇଛି? ସ୍ୱାମୀ କହିଲେ, ତୁ କ'ଣ ସେଥିରୁ ପାଇବୁ ନା, ମୋତେ କୁହ, ନହେଲେ ମୁଁ ତମ ଉପରେ ରାଗିବି। ନବବବିଆ ତା ପତ୍ନୀ ଯେତେବେଳେ ପଚାରୁଛି, ରାଜପୁତ୍ର କ'ଣ କରିବ? ଯେତେବେଳେ ଅତି ଅଝଟ କରିଛି ପତ୍ନୀ, ଯୁବକ ରାଜକୁମାର କହୁଛି, କେହି ଜଣେ ସନ୍ନ୍ୟାସୀ ଆସି କହିଥିଲେ କ'ଣ ନା, ଏ ମଧୁଶଯ୍ୟା ରାତ୍ରିରେ ମୋତେ ବାଘ ଖାଇଯିବ, ସେଇପାଇଁ ମୋ ବାପା କ'ଣ କରିଛି, ଆଣିକିରି ଏଇ ଦୀପଦଣ୍ଡି କରି ଚାରିପଟରେ ପାଣି, ହଁ, ଆଉ ମଝିରେ ଘର କରିଛି ଏବଂ ଚାରିଆଡ଼େ ସୈନିକମାନଙ୍କୁ ଜଗେଇ ଦେଇଛି, ପହାରୀମାନଙ୍କୁ। ମୃତ୍ୟୁ ଆସିପାରିବନି। ହଁ, ବାଘ ଆସିପାରିବନି। ବାଘ ତ ମୃତ୍ୟୁ ରୂପରେ ଆସିବ ନା, ସିଏ ଆସିପାରିବନି, ଆମେ ଏଇଠି ସୁରକ୍ଷିତ। କନ୍ୟା କହିଲା, ଆଜ୍ଞା, କହିଲା ରାଜକୁମାର, ମୁଁ ସବୁ ଜୀବ ଦେଖିଛି, ବାଘ ଦେଖିନି। ହଁ, କହିଲା ମୁଁ ବାଘ ଦେଖିନି, ସବୁ ଜୀବ ଦେଖିଛି, ଟିକେ ବାଘ ଆଙ୍କି ଦିଅନ୍ତନି। ହଁ, ଦେଖନ୍ତୁ କାଳ ମୃତ୍ୟୁ ରୂପରେ କିପରି ମଣିଷ ମୁଣ୍ଡରେ ଅଜବ ଅଜବ ଚିନ୍ତାଧାରା ଆଣି ଦିଏ। ସେଇପାଇଁ ଶାସ୍ତ୍ର କହିଲେ, କାଳ କାଳ ନ ଜାତା ବୟମେବ ଜାତା। କାଳକୁ କେହି ବିନାଶ କରିପାରିବେନି, ନିଜେ ଚାଲିଯିବେ। ରାଜା କିନ୍ତୁ ସମସ୍ତଙ୍କୁ ଜଗେଇଛି, ମୃତ୍ୟୁ ଆସିପାରିବନି, ବାଘ ଆସିପାରିବନି, ପାଣି ଭିତରେ ରହିବ। ଶେଷରେ କନ୍ୟା ଅଳି କଲା, ହେ ରାଜପୁତ୍ର, ଯଦି ମୋତେ ପ୍ରକୃତରେ ଶ୍ରଦ୍ଧା ଥାଏ, ମୋତେ ଟିକେ ବାଘର ଛବି କେମିତିଆ ଦେଖାନ୍ତନି, ମୁଁ ସବୁ ଜୀବ ଦେଖିଛି। ରାଜା ପୁଅ ବହୁତ ବିଦୁଷୀ ଥିଲା, ଜ୍ଞାନୀ ଥିଲା। ଯେତେବେଳେ ପତ୍ନୀ ଏତେ ଅନୁରୋଧ କଲା, ଆଉ ଅନୁରୋଧ ନ ଟାଳି ପାରିକିରି ବାଘର ଚିତ୍ର ଆଙ୍କିଦେଲା। କିନ୍ତୁ ରାଜା ପୁଅ ଭାରି ଚାଲାକ ଥିଲା, ଚକ୍ଷୁ ଦାନ କରିନଥିଲା। କଥୋପକଥନ କରିକିରି ନିଦ୍ରାରେ ଶୋଇପଡ଼ିଲେ। କନ୍ୟାର ନିଦ ଭାଙ୍ଗିଗଲା। ଦେଖିଲା ସୁନ୍ଦର ବାଘ ଚିତ୍ରଟି ହେଇଛି, ପୁରା ନାଙ୍ଗୁଡ଼ ଭଲ ଦେଖାଯାଉଛି, ଗୋଡ଼ ଭଲ ଦେଖାଯାଉଛି, କାନ ଦେଖାଯାଉଛି, ପିଠି ବଢ଼ିଆ ରଙ୍ଗ ଦିଆହେଇଛି, କିନ୍ତୁ ଆଖି ନାହିଁ, କଣା ବାଗିଆ ଦେଖାଯାଉଛି। କ'ଣ କଲା କନ୍ୟା? ଯୋଉ କଳାରେ ନିଜ ଆଖିରେ ଲଗେଇବା ପାଇଁ ସବୁ ରଖିଥାନ୍ତି ନା ମା ମାନେ, କଳାକୁ କାଠିରେ ଗୋଟେ ଲଗେଇ ବାଘ ଆଖିରେ ଦି ବୁନ୍ଦା ଦେଇଦେଲା। ବୋଲାମ ଦେଖବା। ତାପରେ କ'ଣ କଲା? ବାଘ ଘଡ଼ ଘଡ଼ ରଡ଼ି କରି ଉଠିଲା। ଅନୁନୟ ବିନୟ ନ ଶୁଣି ବ୍ୟାଘ୍ର ରାଜ, ଶୁଣି ବ୍ୟାଘ୍ର ରାଜ, ତଣ୍ଟି ମୋଡ଼ି ରକ୍ତ ପିଇ ଦେଲା ଯୁବରାଜ, ତଣ୍ଟି ମୋଡ଼ି ରକ୍ତ ପିଇ ଦେଲା ଯୁବ। ଦୈନ ନ ଶୁଣି ବ୍ୟାଘ୍ର କରିଲା ଉତ୍ପାତ, ଉତ୍ପାତର ଘାତେ ରାଜପୁତ୍ର ଯେ ନିହତ। ସରିଗଲା ସବୁ ଖେଳ ଗୋଟିଏ ମିନିଟ ଭିତରେ ସବୁ। ଯେତେ କନ୍ୟା କାନ୍ଦି କାନ୍ଦି ବାଘର ଗୋଡ଼କୁ ଧଇଲା, କହିଲା, ହେ ବାଘ ଭାଇ, ମୋତେ ଖାଇଦିଅ, ରାଜପୁତ୍ରକୁ ଛାଡ଼ିଦିଅ। ବାଘ କହିଲା, ତୁ ମୋର ଶିକାର ନୁହଁ, ଶିକାର ହଉଛି ସିଏ, ଯାହାର ଯିବାର ଅଛି ମୁଁ ତାକୁ ନେବି, ତୋର ଯିବାର ନାହିଁ କନ୍ୟା, ତାକୁ ମୁଁ ନେବି। ନେଇଗଲା, ରକ୍ତ ଚଁ ଚଁ କରି ପିଇ ଦେଇ ପୁଣି ଯାଇ ଚିତ୍ରପଟରେ ଲୀନ ହେଇଗଲା। ସକାଳୁ ଉଠିଲା ରାଜା, ଭାବିଲା ମୋ ପୁଅ ବହୁତ ସୁରକ୍ଷିତ ଥିବେ।
ହଁ, ମନ୍ତ୍ରୀକି ଧରି ଆସି ଦେଖିଲା ବେଳକୁ କନ୍ୟା ମୁଣ୍ଡରେ ହାତ ଦେଇ କାନ୍ଦିଉଛି ବସି। ପଚାରିଲା, ବାଘ କେମିତି ଆସିଲା? ତମେ ମାନେ କ'ଣ ଭଲରେ ଜଗି ନଥିଲ? କହିଲେ, ଆଜ୍ଞା ଆମେ ରାତିରେ ଶୋଇ ନଥିଲୁ, ଠିକ ଠାକ ଜଗିଛୁ। କହିଲେ, ଜଗିଲ ଗଲା କୁଆଡ଼େ? ଚାରିଆଡ଼େ ମୁଗୁରା ବସେଇଛ, ପଛପଟ ଆଉ ବାନ୍ଧିନା, ଯାହା ପଶୁଛନ୍ତି ଏପଟରେ ବାହାରି ଚାଲି ଯାଉଛନ୍ତି। କାଳକୁ କିଏ ବାନ୍ଧିବ? କାଳକୁ କାହାର ଶକ୍ତି ଅଛି? ସେଇପାଇଁ କୁହାଯାଇଛି ଶାସ୍ତ୍ର କହିଲେ ଆମେ ଭାବୁ ଆମେ ହଉଛୁ ଆର ପ୍ରଭୁ, ତା ସିଏ ମୋ ଅଧୀନରେ ଅଛି, ସିଏ ମୋ କଥାରେ ଅଛି, ମୋ ଦବଦବାରେ ଅଛି, କିନ୍ତୁ ଆମେ ଯେ କାଳ ହାତରେ ଆମ ଫାଶୀ ଲଗା ହେଇଛି ପତା ହିଁ ନାହିଁ। ଆମେ କହୁଛୁ ମୁଁ ତାର ଭାଗ୍ୟ ବିଧାତା, ମୁଁ ତାର ପ୍ରଭୁ, ମୁଁ ତାର ରକ୍ଷାକର୍ତ୍ତା, କିନ୍ତୁ ଆମ ବେକରେ କାଳର ଫାଶୀ ଲଗେଇ କାଳ ବସିଛି, କେତେବେଳେ ଟାଣିଦବ ଜଣା ନାହିଁ। କେହି କେହି ଭାବନ୍ତି ମୁଁ ଏବେ ମରିବିନି, ମୁଁ ଆହୁରି 20-30 ବର୍ଷ ବଞ୍ଚିବି, 50 ବର୍ଷ ସବୁ ମରି ସାରିଲା ପରେ ମୁଁ ମରିବି। ଦେଖିଲା ବେଳକୁ ସମସ୍ତେ ଥିବେ, ସିଏ ଚାଲି ଯାଉଛି। ତେଣୁ ଇଏ ହେଉଛି କାଳର ଗତି। କିଏ ତାକୁ କାଳର ଗତିକି କିଏ ସେ କଳନା କରିବ? ତେଣୁ ପଚାରିଲେ କିଏ ସେ? ବିକ୍ରମାଦିତ୍ୟ, ଆପଣ କିଏ? ନା ମୁଁ ହେଉଛି କାଳ। କହିଲେ ଆ ପରେ କୁଆଡ଼େ ଯିବ? କହିଲେ ତୋତେ କ'ଣ କହିବି, ମୋ ଗତି ହେଲା ଅଲକ୍ଷ୍ୟ ଗତି, ମୋ ଗତିକି ଆଜି ପର୍ଯ୍ୟନ୍ତ କେହି ନିର୍ଣ୍ଣୟ କରି ନାହାନ୍ତି। ନାଇଁ କହିନଥିଲେ? କ'ଣ କହିଥିଲେ? ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ନ ଜାଣଇ ସୁଖ ଦୁଃଖ, ବାନ୍ଧି ନେବ କଞ୍ଚା ରଖିବ ପାଚିଲା, ବାନ୍ଧି ନେବ ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି କେ ବୋଲିବ ଦିନ ଦଶ କୁମାରରେ, କେ ବୋଲିବ ଦିନ ବାର, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ, ମୁହି ମାତା ତୋର ନିରତେ କାନ୍ଦିବି, ମୁହି ମରିବାର ଯୁଗାନ୍ତରରେ କୁମର, ମରିବାର ଯୋଗା। ଶାସ୍ତ୍ର ଆମକୁ ସୂଚନା ଦେଇ ଦଉଛନ୍ତି, କାଳ ବେଶୀ ଦୂରରେ ନାହିଁ। ମୃତ୍ୟୁ କହୁଛି, ମଣିଷ କହୁଛି ମୃତ୍ୟୁକୁ, ଏ ମୃତ୍ୟୁ ତୁ ମୁଁ ମାତ୍ର 20 ବର୍ଷ ହେଇଛି, ମତେ କ'ଣ ମାରିବ, ମୁଁ ଆହୁରି 60 ବର୍ଷ ବଞ୍ଚିବି। ମୃତ୍ୟୁ ଜୋରେ ଜୋରେ ହସି କହୁଛି, ମୃତ୍ୟୁ କହୁଛି ମୁଁ ତୋ ପାଖରେ ଅଛି ରେ। କହିଲା କେମିତି? କହିଲା ଯେତେବେଳେ ଆଲୋକରେ ଠିଆ ହଉଛୁ ପଛରେ ଯୋଉ ଛାଇ ପଡୁଛି ସେ କିଏ? ସେଇ ହଉଛି ମୁଁ ମୃତ୍ୟୁ। ଯେତେବେଳେ ତୁ ଏ ଘଟ ଛାଡ଼ିବୁ, ସେଇ ଘଟ ଅପେକ୍ଷା କରି ରହିଛି, ତା ଭିତରେ ସୂକ୍ଷ୍ମ ଶରୀରରେ ପ୍ରବେଶ କରେଇଦବ। ଖରା ପଚାରୁଛି ଛାଇକି, ତୁ କାହିଁ ମୋ ପଛରେ ଗୋଡ଼େଇଛୁ? ନା ମୁଁ ଆଉ ଗୋଡ଼େଇବିନି, କିଏ ସେ ଗୋଡ଼େଇବ? ଯେତେ ବାଟ ଆଲୋକ କରି କରିକା ଯିବୁ, ମୁଁ ସେତେ ବାଟ ଛାଇ କରି କରିକା ତୋ ପଛରେ ପଛରେ ହିଁ ଯିବି। ମୃତ୍ୟୁ ପଚାରୁଛି ଜୀବନକୁ, ତୁ ମୋ ପାଖରୁ କେତେ ଦୂର? ମାତ୍ର ଗୋଟିଏ ସେକେଣ୍ଡ ତୋ ପଛରେ ବା ଲାଗି ରହିଛି, ମୁଁ ତୋତେ ବହୁତ ଭଲ ପାଏ ହେ ଜୀବନ। ମୃତ୍ୟୁ, ମୁଁ ହଉଛି ମୃତ୍ୟୁ, ମୁଁ ପୁରା ତୋର ଭଉଣୀ, ମୁଁ ତୋତେ ବହୁତ ଭଲ ପାଏ, ତୁ ଯୋଉଠି ଥାଉ ମୁଁ ସେଇଠି ଯାଇକିରି ପହଞ୍ଚି ଯାଇଥାଏ। ତୁ ଯେତେବେଳେ ତୋ କାମ ସରିଯାଏ, ମୁଁ ଆରାମରେ ତୋ କାମକୁ ମୁଁ କରିଦେଇଥାଏ। ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ, ମାଟା ସବୁଦିନ ପାଇଁ ଟିକେ କାନ୍ଦିବ, ମନେ ପଡ଼ିବ। ଦୁନିଆରେ ବେଶୀ କାନ୍ଦିବା ଲୋକ ହଉଛି କିଏ? ନା ମା। ଆଉ ଅଳ୍ପ ଅଳ୍ପ କୋଉମାନେ କାନ୍ଦନ୍ତି? ଭାଇ। କେବଳ ଯୋଉଠି ଝଗଡ଼ା ମାଡ଼ଗୋଳ ହବ ମନେ ପଡ଼ିବ ଭାଇର କଥା।
ପଇସା ଦରକାର ହେଲା ବେଳକୁ ମନେ ପଡ଼େ ଭାଇ ଥିଲା ଦେଇ ଦଉଥିଲା, ମରିଗଲା। ପତ୍ନୀ ପୁଅ ଝିଅ ବାହାଘର ହେଲା ବେଳକୁ ଟିକେ ମନେ ପଡ଼ିବ। ସାଙ୍ଗମାନେ କୋଉଠି ମଉଜ ମଜଲିସ ହେଲା ବେଳେ ଟିକେ କେତେବେଳେ ମନେ ପଡ଼ିବ। ପୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭାଇ ସମୟାନୁକ୍ରମରେ ପୁଣି ନୂଆ ନୂଆ ସ୍ୱପ୍ନ ଦେଖି ମଣିଷ ତୁମକୁ ଭୁଲି ଯିବେ, କିଛି ଦିନ କାନ୍ଦିବେ, ପୁଣି ନୂଆ ନୂଆ ଯୋଜନା ନୂଆ ନୂଆ ସ୍ୱପ୍ନ ଆସି ତାଙ୍କ ଆଖି ଆଗରେ ପହଞ୍ଚିଯିବ। କର୍ମରତ ହେଇ ମଣିଷ ତୋତେ ବି ଭୁଲିଯିବେ। କିନ୍ତୁ ସାବଧାନ କରିଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ତୁମେ ଯେପରି ମୃତ୍ୟୁକୁ ନ ଭୁଲ। ସେଇପାଇଁ ଜଣେ ଜଣେ ସାଧୁ କହିଥିଲେ, ମୋତେ ଘର କରି କରିବା ପାଇଁ କୋଉଠି ପଡ଼ିବ ନା ମଶାଣିରେ। ଯୋଉଦିନ ମୁଁ ଦେଖିବି ସବୁ କୋରଡ଼ପତି ଲୋକ ଗୁଡ଼ାକ ଆସି ଏଠି କାଠ ଉପରେ ଲଦା ହେଇକିରି ପୋଡ଼ିକିରି ଜାଉଳିକିରି ପାଉଁଶ ହେଇଯାଉଛନ୍ତି, ଦେଖି ଜାଣି ସାରିଲା ପରେ ମୋ ଭିତରେ ବୈରାଗ୍ୟ ଦୀପ୍ତିମାନ ହବ। ସେଇପାଇଁ ସାଧୁ ସନ୍ଥ ମହାତ୍ମା ମାନେ ମଶାଣିରେ ଘର କରନ୍ତି। ଦେଖନ୍ତି କେତେ ଔଦ୍ଧତ୍ୟ ଜୀବନ, କେତେ ବିରାଟ ବିରାଟ ରାଜା ମହାରାଜା ସମ୍ରାଟ ବଳଶାଳୀ ମଣିଷ ଗୁଡ଼ାକ କେମିତି ପୋଡ଼ି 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 ମୁଠାଏ ପାଉଁଶ ହେଇ ଯାଉଛନ୍ତି। ଭଗବାନ କହିଲେ, ଯାହାକୁ ତୁ ଭୁଲୁ ଭୁଲୁ, କିନ୍ତୁ ମୃତ୍ୟୁକୁ ଭୁଲୁ ନଥିବୁ, ମନେ ରଖିଥିବୁ ଦିନେ ନା ଦିନେ ମୋତେ ଏଠୁ ଯିବା ପାଇଁ ପଡ଼ିବ। ଯଦି ମୃତ୍ୟୁର ଚିନ୍ତା ରହିବ ତାହେଲେ ଆଉ ତୋର କିଛି ଅସୁବିଧା ହବ ନାହିଁ, ଅସୁବିଧା ହବ ନାହିଁ। ରାଜା ଜନକଙ୍କୁ ଶୁକଦେବ ପଚାରିଲେ, କହିଲେ ଆପଣଙ୍କ ପାଖରେ ତ ପତ୍ନୀ ଅଛି, ଘର ଅଛି, ସବୁ ଅଛି, କହୁଛନ୍ତି ମୁଁ ସାଧୁ ବିଦେହ, ହଁ ମୋର ଦେହ ନାହିଁ, ଦେହର ଭାବନା ନାହିଁ, ବଡ଼ ମୂର୍ଖ ଭୁଲ କଥା କହୁଛନ୍ତି। ଜନକ କହିଲେ ନାଇଁ ମୁଁ ଠିକ କଥା କହୁଛି। କହିଲା ନାଇଁ ମ, ତମେ ଖାଲି ଗାଲୁଆ ମାରୁଛ, ହଁ ତମେ ତ ଖାଉଛ ପିଉଛ ସବୁ କରୁଛ, ଆଉ ତମେ କ'ଣ ବିଦେହ? କହିଲା ରହିଥା, କେମିତି ଥିଲେ ବି କେମିତି ଭଲ ଲାଗେନି ମୁଁ ତୋତେ ଦେଖେଇ ଦଉଛି। କେମିତି? ଶୁକଦେବଙ୍କୁ ବସେଇ ଦେଲେ, ଗୋଟେ ସରୁ ସୂତାରେ ଗୋଟେ ଧାରୁଆ ଖଣ୍ଡାଙ୍କୁ ତାଙ୍କ ମୁଣ୍ଡ ଉପରେ ବାନ୍ଧିଦେଲେ, ଝୁଲେଇ ଦେଲେ। ବଢ଼ିଆ ବଢ଼ିଆ ଖାଦ୍ୟ ନେଇ ଶୁକଦେବଙ୍କୁ ଦେଲେ, ବଢ଼ିଆ ବଢ଼ିଆ ଡ୍ରେସ୍ ନେଇ ଦେଲେ, କିନ୍ତୁ ସେଇଠି ବଇଛନ୍ତି, ଖଣ୍ଡା ଝୁଲୁଛି। ସବୁ ଖାଇସାଇଲେ, ସବୁ ପାଣି ପିଇ ସାଇଲେ, ସବୁ କରିସାରୁଛନ୍ତି, କିନ୍ତୁ ଅନେଇଛନ୍ତି କାହାକୁ? ଖଣ୍ଡାକୁ। ଯେତେବେଳେ ଖାଇସାରିଲେ ପଚାରିଲେ ତରକାରୀ କେମିତିଆ ଲାଗୁଥିଲା? ମୁଁ ତ ଖାଇଲେ କାହିଁକି ଜଣା ପଡ଼ୁନି। ହେଲେ କାହିଁକି ଜଣା ପଡ଼ୁନଥିଲା? ନା ଖଣ୍ଡା ଝୁଲୁଛି ବେକ ପାଖରେ, କେତେବେଳେ ପଡ଼ିବ ଟିକିନି କାଟିଦବ। କହିଲା ବୁଝିପାରିଲ, ମୁଁ ସବୁ ମୋ ପାଖରେ ଅଛି, କିନ୍ତୁ ଗୋଟିଏ ଜିନିଷକୁ ଆଖି ଆଗରେ ରଖିଛି, ତା ହେଲା ମୃତ୍ୟୁ। ଭଗବାନ ଗୀତାରେ କହିଛନ୍ତି ମୃତ୍ୟୁ ସର୍ବହରାଶ୍ଚ ମେ। ମଣିଷ ଯାହା ଯାହା ନ ଛାଡ଼ିବା ପାଇଁ ଚେଷ୍ଟା କରେ, ମୃତ୍ୟୁ ଗୋଟେ ସେକେଣ୍ଡ ଭିତରେ ସବୁ ନେଇ ସରେଇ ଦବ, ସର୍ବହରା କରିଦବ। ଭଗବାନ କହୁଛନ୍ତି ମୁଁ ହେଉଛି ସର୍ବହରା ମୃତ୍ୟୁ। ଯୋଉ ବ୍ୟକ୍ତି ବେଶୀ ବିଷୟ ରସରେ ମଜେ, ଧନ ଦୌଲତରେ ମୌଜ ମଜଲିସ କରେ, ମୁଁ ତା ପାଖରେ ମୃତ୍ୟୁ ହେଇକିରି ଯାଇକିରି ପହଞ୍ଚିଯାଏ, ଗୋଟିଏ ମିନିଟରେ ତାଠାରୁ ସବୁ ହରଣ କରି ନେଇ ଚାଲିଯାଏ। ଶୁକଦେବଙ୍କୁ ପଚାରିଲେ, କହିଲେ ତୋତେ କେମିତିଆ ଲାଗିଲା ତରକାରୀ? କହିଲା ମୋତେ ପତା ନାହିଁ। କହିଲା କାହିଁକି? ନା ମୁଁ ତ ଖଣ୍ଡାକୁ ଅନେଇଛି, କାଳେ ଗଳି ପଡ଼ିବ ପବନରେ ମୋ ବେକ କଟିଯିବ। ଆଉ କହିଲା ମୁଁ ସେଇଭଳି ମୃତ୍ୟୁକୁ ଆଖି ଆଗରେ ରଖିଛି, କେବଳ ମୋ କର୍ତ୍ତବ୍ୟ କରିଯାଉଛି। ମୁଁ ଜାଣିଛି ଯେତେ ସମ୍ପନ୍ନ ହେଲେ ବି, ଯେତେ ମହାନ ହେଲେ ବି ମୋତେ ଦିନେ ଏଠୁ ଯିବା ପାଇଁ ପଡ଼ିବ। ସେଥିପାଇଁ କାହିଁକି ଗର୍ବ କରିବି, କାହିଁକି ଏତେ ଆସକ୍ତ ରଖିବି? ମୋ ଦ୍ୱାରା ଯାହା ହେଉଛି ମୁଁ ତାହା କରି କରିକା ଚାଲି ଯାଉଛି। ସେଇଭଳି ଗୋଟେ ବଡ଼ ବୁଢ଼ା, କୃପଣ ବୁଢ଼ାଟିଏ ଥିଲା। କାହାକୁ ଭଲରେ ଗଣ୍ଡେ ଖାଇବା ପାଇଁ ଦିଏ ନାହିଁ, କାହାକୁ କିଛି ଦିଏ ନାହିଁ। ସବୁବେଳେ ମାଡ଼ ଗୋଳ ଝଗଡ଼ା ଘର ଚାରିପାଖରେ ସବୁବେଳେ ଲାଗେ। ସବୁ ଲୋକ ତା ନାଁରେ ଦୁର୍ଗୁଣ କଥା କହନ୍ତି। ଦିନେ ତାର ମନ କ'ଣ ହେଲା କେଜାଣି, ଜଣେ ସାଧୁଙ୍କ ନିକଟରେ ଯାଇକିରି ପହଞ୍ଚିଗଲା, ମୁଣ୍ଡିଆ ମାରିଲା। ସାଧୁ ତ କରୁଣାମୟ ନା। କହିଲେ ବାପା କ'ଣ ନା ମୋତେ ସବୁ ଲୋକ ଘୃଣା କରୁଛନ୍ତି, ଟିକେ ମୋ ହାତ ଦେଖିଲ କ'ଣ ମୋ ଭାଗ୍ୟରେ ଅଛି। ସାଧୁ ତ କରୁଣାମୟ ନା, ହାତ ଦେଖିଗଲେ, ରେ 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 ରେ, କହିଲା କ'ଣ ଆଜ୍ଞା, କ'ଣ ଦେଖିଲେ କି? କହିଲେ ଲୋ ବାପ, କ'ଣ ଦେଖିଲେ କୁହନ୍ତୁ ଆଜ୍ଞା କୁହନ୍ତୁ। କହିଲା ତୁ ମାତ୍ର 7 ଦିନ ଭିତରେ ମରିଯିବୁ। ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା ଲୋକଟେ। କହିଲା ଗୁରୁଦେବ କେତେ ଦିନ, କେତେ ଦିନ?
କହିଲେ, ମାତ୍ର 7 ଦିନ ଭିତରେ ମରିବୁ। କହିଲା, ମାତ୍ର 7 ଦିନ, ଆଉ ଅଧିକା ଘୁଞ୍ଚିବନି? କହିଲା, ଆରେ ମରିଯିବୁ ତୁ, ପୁରା ମରିଯିବୁ 7 ଦିନ ଭିତରେ। 7 ଦିନ ପୁରୀ ଥିବ, ରାତି ହେଇନଥିବ, ତୁ ମରିଯିବୁ। ଲୋକଟି କହିଲା, ପୁରା ସତ? କହିଲା କି ସତ୍ୟ, ପୁରା ସତ୍ୟ। ଲୋକଟି ଶୁଣିକିରି କହିଲା, 7 ଦିନରେ ମରିଯିବି। ସାଙ୍ଗେ ସାଙ୍ଗେ ପକେଟରେ ପଇସା ପୁରେଇଥିଲା, ଆଠିଣି ଟିକେ ପକଉଥିଲା, ସାଙ୍ଗେ ସାଙ୍ଗେ 5000 ବିଡ଼ା ନୋଟ ବାହାରିଗଲା। କହିଲା, ଗୁରୁଦେବ, ଜୀବନରେ କାହାକୁ କିଛି ଦେଇନି, ଆପଣ ଏ 5000 ଟଙ୍କା ରଖନ୍ତୁ, ଡାଲି ଭାତ କ୍ଷୀରି କରିକିରି ପ୍ରଭୁଙ୍କୁ ଭୋଗ ଲଗେଇ ବାଣ୍ଟି ଦେବେ। କହିଲେ, କାହିଁକିରି ଆଠିଣି ପକଉଥିଲୁ, ପୁଣି ଏ ଟଙ୍କା କ'ଣ? ନା, ଆଉ ରହିକିରି ମୋର କ'ଣ ହବ? ମୋର ରହିକିରି ଆଉ କ'ଣ ହବ? ମୁଁ ତ 7 ଦିନରେ ମରିବି ଯାଉଛି ପ୍ରଭୁ। ଏ ଘରକୁ ଦୌଡ଼େଇଲା, ସ୍ତ୍ରୀକି ଡାକିଲା, କହିଲା, ମଦନା ବୋଉ ଶୁଣୁ। ମଦନା ବୋଉ ଆସିଲା, କହିଲା, ଜୀବନରେ ତତେ କେବେ ଶାଢ଼ୀ କିଣିକିରି ଦେଇନି, ତତେ ସବୁବେଳେ ଶୋଧିଛି, ବାଡ଼େଇଛି, ମାରିଛି, ତୁ ଏଇ 20,000 ଟଙ୍କା ନିଏ, ଭଲ ଶାଢ଼ୀ ଗୋଟେ କିଣିକିରି ଆ। ମଦନା ବୋଉ କହିଲା, ଇଏ ସୂର୍ଯ୍ୟ କୋଉ ପଟରେ ଉଇଁଲା କି ହୋ? ହଁ, କହିଲା, କ'ଣ ହେଇଛି କି ତମର ସ୍ୱାମୀ? କହିଲା, ମତେ ଆଉ କିଛି ପଚାରନି, ତୁ ଭଲ ଶାଢ଼ୀ ଆଣେ, ପନିର ତରକାରୀ ଖା, ଯା ତୋ ଇଚ୍ଛା, ଯୁଆଡ଼େ ବୁଲିବା କଥା ଗାଡ଼ି ଫାଡ଼ି କରି ବୁଲୁ। କହିଲା, ଆରେ ବାବା ରେ ବାବା, ଆମ ବୁଢ଼ାଟା କ'ଣ ଏମିତି ପରିବର୍ତ୍ତନ ହେଇଗଲାଣି? ହଁ, ପୁଅ ବୋଉ ଡାକିଲା, କହିଲା, ଆସ ଆସ ପୁଅ ବୋଉ, ନିଅ ସୁନା ଯାହା ସବୁ ରଖିଥିଲି ପିନ୍ଧ, ଇଏ ସବୁ ତମର, ଇଏ ଆମର ଆଉ କିଛି ଦରକାର ନାହିଁ। ବୋଉ କହିଲା, ତୁ ଯେତେ ଆର ବୋଉ ପିନ୍ଧୁଛୁ ପିନ୍ଧି। ବୋଉ କହିଲା, ବାପା କ'ଣ ଏମିତି ଭଗବାନ ଭଳିଆ ହେଇଗଲେଣି? କହିଲା, ମା ପିନ୍ଧି ପିନ୍ଧି, ପୁଅ ଖା। ଜମି ବାଡ଼ିରେ ଯିଏ ଚାକର ବାରୁ ଡାକିଲା, କହିଲା, ଆସ ଆସ, ସବୁ ପଇସା ପତ୍ର ନିଅ, ଖାଅ ପିଅ, ଆନନ୍ଦ ହୁଅ। 7 ଦିନ ଭିତରେ ବୁଢ଼ା ଯାହା ଯାହା ସବୁ ଦେଇ ଦେଇ ବୁଢ଼ାକୁ ବହୁତ ଶାନ୍ତି ଲାଗୁଥିଲା ଟିକେ ଶୋଇବା ପାଇଁ। ଘରେ ଆଉ ଝଗଡ଼ା ନାହିଁ, କେହି କଟର କିଛି ନାହିଁ, ସମସ୍ତେ ବୁଢ଼ାକୁ ବାପା ବାପା ଡାକି ପଛ ପଛ ଗୋଡ଼େଇଛନ୍ତି। ହଁ, ସ୍ତ୍ରୀ ସ୍ୱାମୀ ସ୍ୱାମୀଟାକୁ ଯାଉ ଜଗନିକିଆ ବାଡ଼ିଆ ଶୋଧୁନି। ହଁ, ଭଲରେ ଭଲରେ ସବୁ ଚାଲିଲା। ହଁ, ବୋହୂ କହିଲା ମୋ ଶ୍ୱଶୁର ଭଳିଆ କେହି ନାହିଁ, ପୁଅ କହିଲା ମୋ ବାପ ଭଳିଆ କେହି ନାହିଁ, ଚାକର ବାକର କହିଲା ଆମ ଭଳିଆ ମାଲିକ ଆଉ କେହି ନାହିଁ। ବୁଢ଼ାକୁ ଟିକେ ଶାନ୍ତି ଲାଗିଲା। 6 ଦିନ ପଳେଇଗଲା, 7 ଦିନ ଦିନ ହେଇଛି, ସନ୍ଧ୍ୟା ଆସୁଛି, ବୁଢ଼ା ସମସ୍ତିଙ୍କି ଡାକିଲା, କହିଲା ଆସ। କହିଲେ କ'ଣ କରିବ? ନା ମୋ ଚାରି ପାଖରେ ଟିକେ ବସ। କ'ଣ କର? ନା ବନ୍ଧୁବାନ୍ଧବ ମୋରି ଚତୁଃପାରୁଷରେ ଥିବେ ଫେରି, ଭଜୁଥିବେ ରାମ କୃଷ୍ଣ ହରି ସୁଜନେ, ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ, ଏହି ସୁଦୟା ମୋଠାରେ। ହେଲା ମୋ ଚାରିପଟରେ ଟିକେ ବସ, ଗିନି ଖଞ୍ଜନ ଟିକେ ବଜାଅ, ଟିକେ ହରିବୋଲ ନାମ ସଂକୀର୍ତ୍ତନ କର। ହେଲେ ବାପା କ'ଣ ହେଲା ତମର? ନା ଏଇ ସନ୍ଧ୍ୟା ହେଇକି ଆସୁଛି, ମୁଁ ଉଡ଼ିଯିବ ମୋ ପ୍ରାଣ ପକ୍ଷୀ। କହିଲା ତମକୁ କିଏ କହିଲା? କହିଲା ବାବା କହିଥିଲେ। କୀର୍ତ୍ତନ ଜୋରେ ଚାଲିଛି, ଜୋରେ କୀର୍ତ୍ତନ ଚାଲିଛି। ବାବା ସେଇ ଟାଇମରେ ବୁଢ଼ା ହେଇଗଲେଣି ନା, ବଙ୍କୁଆ ବାଡ଼ି ଠୁକେଇ ଠୁକେଇ ଆସି ଦେଖିଛନ୍ତି ଚଣ୍ଡାଳ ଘରେ କ'ଣ ଭଗବାନଙ୍କ ନାମ ହେଲାଣି। ବାବା ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲା ବାବା ଭଲ କଲ ପଳେଇ ଆଇଲ, ମୁଁ ଏଇକିନା ଯିବି, ଫଟୋ ହେବି, ଟାଇମ୍ ହେଇଗଲାଣି। ବାବା କହିଲେ ଫଟୋ ହବୁନି ରେ। ବାବା କହିଲେ ନାଇଁ ରେ, ତୋ ଘରେ ଆଜି କ'ଣ ଏମିତି କୀର୍ତ୍ତନ ଭଜନ ଝୁଣା ଧୂପ କାହିଁ? ମୁଁ ଯେତେବେଳେ ଏଇଠି ତୋ ଘର ବାଟ ଦେଇ ଯାଇ ଚୁଙ୍ଗୁଡ଼ି ଶୁଖୁଆ ଧୂଆଁ ହୁଏ, ଆଜି କ'ଣ ଝୁଣା ଫୁଣା ସବୁ ଲାଗିଛି, କଥା କ'ଣ ତୋର? ବୋଉ ଆସି କହୁଛି ମୋ ଶ୍ୱଶୁରକୁ ବଞ୍ଚେଇ ଦିଅନ୍ତୁ ମହାରାଜ। ଆଉ ଯାଇକିରି କହୁଥିଲା ଯେତେବେଳେ ମୁଣ୍ଡିଆ ମାରିକି, ମହାରାଜ ମୋ ଶ୍ୱଶୁର କୋଉଦିନ ମରିବ? ଆଜି ପଚାରୁଛି ମୋ ଶ୍ୱଶୁରକୁ ବଞ୍ଚେଇ ଦିଅନ୍ତୁ। ବାପା କହୁଛି ମୋ ବାପା, ପୁଅ କହୁଛି ମୋ ବାପାକୁ ବଞ୍ଚେଇ ଦିଅନ୍ତୁ। ସମସ୍ତେ କହୁଛନ୍ତି ବଞ୍ଚେଇ। ସ୍ତ୍ରୀ କହୁଛି ନା ତମକୁ ଛାଡ଼ି ମୁଁ ରହିପାରିବି, ତମ ସାଙ୍ଗରେ ଯିବି। ସେ କହୁଥିଲା ତୁ ଆଗତୁରିଆ କେମିତି ଯା, ଏବେ କହୁଛି ମୁଁ ତମ ସାଙ୍ଗରେ ଛାଡ଼ି ରହିପାରିବିନି। ବାବା ବସି ବାଡ଼ିକି ଟିକେ ଟିକେ ଏମିତି ମନ୍ତ୍ର କଲେ, ହଲେଇଲେ, କହିଲେ ନାଇଁ ତୋ ମନ୍ତ୍ର ତୋ ମରଣଟାକୁ ମୁଁ ରୋକି ଦେବି। ସମସ୍ତେ ଅନେଇଛନ୍ତି ବାବା ମୁଁ। କହିଲେ ବାବା ଆମ ବାପାର ପରିବର୍ତ୍ତନ କାହିଁକି? ନା ମୃତ୍ୟୁ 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 ସର୍ବହରା ଆମେ ମୁଣ୍ଡରେ ପୁରେଇ ଦେଇଥିଲି 7 ଦିନରେ ମରିବୁ, ସେଇ ପାଇଁ ଏ ପରିବର୍ତ୍ତନ। କହିଲା ଯଦି 7 ଦିନରେ ମରିବା ପାଇଁ ପରିବର୍ତ୍ତନ ହେଇଗଲା, ଯଦି ପ୍ରତ୍ୟେକ ମଣିଷଙ୍କ ମୁଣ୍ଡରେ ରହିବ ମୁଁ ଦିନେ ନା ଦିନେ ଏ ସବୁ ଛାଡ଼ିଦେବା ପାଇଁ ପଡ଼ିବ, ତେଣୁ ଅନ୍ୟ ଉପରେ ଆଉ ଅତ୍ୟାଚାର ସେ କାହିଁକି କରିବ? କାହିଁକି ସବୁକୁ ବାନ୍ଧି ପିଡ଼ା ରଖିବ, କାହାକୁ ଦବନି? ତେଣୁ ଗୋଟାଏ ମେଡ଼ିସିନ ହେଲା ମୃତ୍ୟୁ। ବୋଲାନ ଏକବାର ହରି ହରି ବୋଲ। କହିଲେ ବାପା ଆଉ ଯିବେନି? କହିଲେ ନା ଆଉ ଯିବେନି। ହେଲା ବୁଢ଼ା କହିଲା ଆଜ୍ଞା ଶାନ୍ତି ଲାଗୁଛି ଟିକେ ଶୋଇବା ପାଇଁ ଖାଇବା ପାଇଁ। ହେଲା ଏଇ ପାଇଁ ତତେ ଲାଗୁଛି, ତୁ ସମସ୍ତଙ୍କ ପ୍ରତି ଭଲ ଆଚରଣ କଲେ ତୋ ପ୍ରତି ସମସ୍ତେ ଭଲ ଆଚରଣ କରିବେ। ତାର କାରଣ ହେଲା କେବଳ ମୃତ୍ୟୁ। ମୃତ୍ୟୁର ଚିନ୍ତା ଆଜି ତତେ ସାଧୁ ବନେଇ ଦେଇଛି ରେ ବାପା। ଆଉ କଣ୍ଟିନ୍ୟୁ ସେଇଦିନ ଠାରୁ ବାଜା ଖଞ୍ଜଣି ବାଜିବାକୁ ଲାଗିଲା, ଆଉ ଝଗଡ଼ା ମାଡ଼ଗୋଳ ମରାମରି ଶବ୍ଦ ଆଉ ଶୁଭିଲାନି। ଖଞ୍ଜଣି ବାଜିଲା, ବାଜା ବାଜିଲା, ସମସ୍ତେ ସନ୍ଧ୍ୟାବେଳେ ହରିନାମ ଯେଉଁ 2 ଘଣ୍ଟା ଆମ୍ପୁଡ଼ା ଆମ୍ପୁଡ଼ି ହେଇଥାନ୍ତେ ବସିକିନି ଖଞ୍ଜଣି ବଜେଇ ଭଗବାନଙ୍କ ନାମ କଲେ। ତା ଦ୍ୱାରା କ'ଣ ହେଲା? ଆନନ୍ଦ ଆପେ ଆପେ ଆସିଲା, ସମସ୍ତେ ଭଲ ଚଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ଲଳିତ ଲଳିତ ବନମାଳ ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜଗନ୍ନାଥ ହରେ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे एक बार हरि हरि बोल। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।